କଟକ ଦ ସିଲଭର ସିଟି, ହଜାରେ ବର୍ଷର ପୁରୁଣା ସହର। ଇତିହାସ କହେ ରାଜା ନୃପକେଶରୀଙ୍କ ଦ୍ୱାରା 989 ଖ୍ରୀଷ୍ଟାବ୍ଦରେ ଏକ ସେନା ଛାଉଣି ଭାବରେ ଯାହାର ପ୍ରତିଷ୍ଠା ହୋଇଥିଲା। 1816ରେ କଟକକୁ ଓଡ଼ିଶା ଡିଭିଜନର ରାଜଧାନୀ କରାଗଲା, କିନ୍ତୁ ସ୍ୱାଧୀନତା ପରବର୍ତ୍ତୀ ସମୟରେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରକୁ ସ୍ଥାନାନ୍ତରିତ ହୋଇଥିଲା। ତଥାପି କଟକ ଏ ପର୍ଯ୍ୟନ୍ତ ନିଜର ସ୍ୱତନ୍ତ୍ରତା ବଜାୟ ରଖିଛି।
ସାରା ଓଡ଼ିଶାବାସୀଙ୍କୁ ସ୍ୱାଗତ ଜଣାଇ ଆମେ ଆସି ପହଞ୍ଚି ଯାଇଛୁ ସାର୍ଥକ ଟିଭିର ଭାରତ ମସଲା ରଜ କୁଇନ୍ 2014 ପାୱାର୍ଡ ବାଇ ଶ୍ରୀ ଅର୍ଣ୍ଣାମେଣ୍ଟ ସିଜନ୍ 2କୁ ମୁଁ ଅନନ୍ୟା ସ୍ୱାଗତ ଜଣାଉଛି। ଯେମିତିକି ଆପଣମାନେ ଦେଖିପାରୁଛନ୍ତି ମୋ ହାତରେ ଗୋଲାପୀ ଛତା, ମେ ବି ଆମେ ବର୍ଷାର ସମ୍ମୁଖୀନ ବି ହେଇପାରୁ। ଏଠି ବର୍ଷାରେ ଭିଜିବାରେ କିଛି ଅଲଗା ମଜା ଅଛି, କାହିଁକି ନା କଟକର ବର୍ଷା ଭାରି ନିଆରା। ଏ ହେଉଛି ଓଡ଼ିଶାର ହାଇକୋର୍ଟ। 1948 ମସିହା ଜୁଲାଇ 26 ତାରିଖରେ ଏହା ପ୍ରତିଷ୍ଠା ଲାଭ କରିଥିଲା। ଓଡ଼ିଶା ହାଇକୋର୍ଟର ପ୍ରଥମ ଚିଫ୍ ଜଷ୍ଟିସ୍ ଥିଲେ ଶ୍ରୀ ବୀରକିଶୋର ରାୟ। 1948 ମସିହାରେ ଓଡ଼ିଶା ହାଇକୋର୍ଟକୁ ଇନାଗୁରେଟ୍ କରିଥିଲେ HS Kania. ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ ରେଭେନ୍ସା ୟୁନିଭର୍ସିଟି, ଯାହାକି ଓଡ଼ିଶାର ସର୍ବପୁରାତନ ମହାବିଦ୍ୟାଳୟ। ରଜ ଆସିବ ବୋଲି ସବୁଠି ସରିଲାଣି ସଜବାଜ, ମନ କିଣିଲାଣି କୁଆଁରୀ ଝିଅଙ୍କ ଲାଜ। ହୀରା ପରି ଖରାରେ ମୋତି ପରି ମଧୁମତୀମାନେ ଅଳତା ଲଗେଇ ଗଜରା ସଜେଇ ମନ କିଣି ନେବେ ରଜ ଗୀତ ଗାଇ। ରଜ ଆସିବ ଯେ, ହେଲେ କିଏ ହବ ସାର୍ଥକ ଟିଭିର ଭାରତ ମସଲା ରଜ କୁଇନ୍ 2014 ପାୱାର୍ଡ ବାଇ ଶ୍ରୀ ଅର୍ଣ୍ଣାମେଣ୍ଟ ସିଜନ୍ 2? ଆଜିର ଅଡ଼ିସନ୍ ସପ୍ତମ ଅଡ଼ିସନ୍ ସିଲଭର ସିଟି କଟକରେ। କଟକର ମୂକସାକ୍ଷୀ ରୂପେ ଆଜି ବି ଦଣ୍ଡାୟମାନ ଏହି ପୁରାତନ ବାରବାଟୀ ଦୁର୍ଗ। 1803 ମସିହାରେ ବ୍ରିଟିଶମାନେ ଉଦ୍ଧାର କରିଥିଲେ ଏହି ଦୁର୍ଗକୁ ମରାଠା ଶାସକଙ୍କ ଠାରୁ। ମହାନଦୀ କୂଳରେ ଥିବା ଏହି ବାରବାଟୀ ଦୁର୍ଗକୁ ନିର୍ମାଣ କରିଥିଲେ ରାଜା ନୃପକେଶରୀ।
ଭାରତର ଷଷ୍ଠ ବୃହତ୍ତମ ନଦୀ ହେଲା ଏହି ମହାନଦୀ। ଆରେ ଆରେ, ଇଏ କ'ଣ? ଇଏ ତ ଆମ ଆଙ୍କର। ଇଏ ବର୍ଷାରେ ଗୋଲାପୀ ଛତାରେ ପୁଣି ବାରବାଟୀ ଷ୍ଟାଡିୟମରେ। ଦର୍ଶକ ବନ୍ଧୁ, ଏଇ ବାରବାଟୀ ଷ୍ଟାଡିୟମରେ ଆମ ଭାରତର ପୂର୍ବତନ ଅଧିନାୟକ କପିଲ ଦେବ ନିଜର 300ତମ ୱିକେଟ୍ ହାସଲ କରିଥିଲେ। ଏହି ଷ୍ଟାଡିୟମ ପ୍ରତିଷ୍ଠା ହୋଇଥିଲା 1958 ମସିହାରେ, ଯାହାକି ଭାରତର ପୁରାତନ ଷ୍ଟାଡିୟମମାନଙ୍କ ମଧ୍ୟରୁ ଅନ୍ୟତମ ଅଟେ।
କଟକରେ 12 ମାସରେ 13 ପର୍ବ ପାଳନ କରାଯାଏ। ତେବେ ସେହି ସବୁ ପର୍ବପର୍ବାଣୀ ମଧ୍ୟରୁ ଯେଉଁ ପର୍ବ ଅଧିକ ପ୍ରସିଦ୍ଧ ତାହା ହେଉଛି ଦଶହରା ଓ ବାଲିଯାତ୍ରା। ଦଶହରାରେ ଶକ୍ତି ସ୍ୱରୂପିଣୀ ଦୁର୍ଗାଙ୍କୁ ପୂଜା କରାଯାଏ। ଓଡ଼ିଶା ପ୍ରସିଦ୍ଧ ଚାନ୍ଦି ମେଢ଼ କଟକରେ ଦେଖିବାକୁ ମିଳିଥାଏ। ଓଡ଼ିଆ ସାଧବ ପୁଅମାନେ ଆଗରୁ ବଣିଜ କରୁଥିଲେ। ସେହି ସ୍ମୃତିକୁ ମନେ ରଖିବା ପାଇଁ କଟକର ଏହି ବାଲିଯାତ୍ରା ପଡ଼ିଆରେ ସବୁ ବର୍ଷ ବାଲିଯାତ୍ରା ଅନୁଷ୍ଠିତ ହୁଏ। କଟକ ମାଟିର ମାଲିକାଣୀ ହେଲେ ମା କଟକ ଚଣ୍ଡୀ। କଟକବାସୀ ଯେକୌଣସି କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ମା କଟକ ଚଣ୍ଡୀଙ୍କର ଆଶିଷ ଲୋଡ଼ନ୍ତି। ଆପଣ ଏବେ ଯେଉଁ ମା କଟକ ଚଣ୍ଡୀଙ୍କର ମନ୍ଦିର ଦେଖୁଛନ୍ତି, ତା ଆଗରୁ ଥିଲା ଏକ ବୁଦୁବୁଦିକିଆ ଜଙ୍ଗଲ। ଆଜିର ପ୍ରଥମ ଗେଷ୍ଟ ହେଲେ ଆପଣମାନଙ୍କର ଖାସ୍, ଆମର ବି ଖାସ୍ ଶ୍ରୀତମ ଦାସ।
ଆରେ ସେ ଅନନ୍ୟା କୁଆଡ଼େ ଗଲା? ଆଜ୍ଞା ନମସ୍କାର।
ନମସ୍କାର। Hello viewers, welcome to Silver City Cuttack. ଆଚ୍ଛା ଶ୍ରୀତମ ଭାଇ, ନମସ୍କାର ତ ପୁରା ଜୋରଦାର ପଡ଼ିଗଲା, ବହୁତ ଖୁସି ଲାଗିଲା।
ଓହୋ,
ଆପଣ ଜାଣିଛନ୍ତି କଟକରେ ମିନିମମ୍ 500 to 600 ପିଲାମାନେ ଆସିଛନ୍ତି ପାର୍ଟିସିପେଟ୍ କରିବା ପାଇଁ।
ତାହେଲେ ମୁଁ ଯାଉଛି।
କାହିଁକି
ଆଉ ଏତେ ପିଲାଙ୍କୁ ମୁଁ କ'ଣ ଏକୁଟିଆ ଜଜ୍ କରିବି?
ଆପଣ ଜାଣିନାହାନ୍ତି ବୋଧେ, ଦେବାଶିଷ ଭାଇ ଆଉ ପୁପି ଭାଇ ପୁରା ଓଡ଼ିଶା ସାରା ବୁଲି ବୁଲି ପୁରା ଟାୟାର୍ଡ଼ ହେଇଯାଇଛନ୍ତି, ସେଥିପାଇଁ ଆସିନାହାନ୍ତି।
ହୁଁ,
ବାଇ ଦ ଆପଣ ଆଜି ବି ଚଷମା ପିନ୍ଧିକି ଆସିଛନ୍ତି ନା?
ନିଶ୍ଚିତ ଭାବରେ।
ଆଜି ବହୁତ ବହୁତ ସୁନ୍ଦରୀ ଆସିଛନ୍ତି ଆଉ ଟେରେଇ ଟେରେଇ ଦେଖିବାକୁ ବହୁତ ଇଜି ବି ହେବ। ଗୋଟେ କାମ କରିବା, ଯିଏ ଆମର ଜଜେସ୍ ଆଜି ଆସିବେ, ମୁଁ ତାଙ୍କ ବିଷୟରେ ଆପଣଙ୍କୁ କିଛି ହିଣ୍ଟ ଦେଉଛି, ଆପଣ କୁହନ୍ତୁ ଦେଖିବା ଆପଣଙ୍କ ମୁଣ୍ଡରେ କେତେ ବୁଦ୍ଧି ଅଛି।
ହଁ, ହୁଁ, ପ୍ଲିଜ୍।
ସିଏ ହେଉଛନ୍ତି ବହୁତ ଭଲ ସିଙ୍ଗର, ହଁ,
ସିଙ୍ଗର ଲତା ମଙ୍ଗେଶକର।
ଓଡ଼ିଶାର।
ଓଡ଼ିଶାର
ସିଏ ହେଉଛନ୍ତି ଭଲ ଅଭିନେତ୍ରୀ,
ଅଭିନେତ୍ରୀ, ଓଡ଼ିଶାର
ହଁ, ସିଏ ବହୁତ ଭଲ ଆଙ୍କର ମଧ୍ୟ।
ଆଙ୍କର ଆଉ ତାଙ୍କର
ନାଇଁ, ଖାଲି ଆଙ୍କର, ହଁ।
ଖାଲି ଆଙ୍କର। ଆଚ୍ଛା ହଉ,
ଆଉ ସେ ବାହା ହେଇଯାଇଛନ୍ତି।
ବାହା ହେଇଯାଇଛନ୍ତି, ଏତେ ଗୁଡ଼ିଏ କଥା କ'ଣ ପଚାରିବା ଦରକାର ମ? ବେକାରିଆ।
ଆଉ ଗୋଟେ କଥା ଆପଣ ଜାଣିନାହାନ୍ତି, ତାଙ୍କ ଟାଇଟେଲ୍ ହେଉଛି ପ୍ରଧାନ।
କ'ଣ ହେଲା?
ପ୍ରଧାନ। ପ୍ରଧାନ ଟିକେ ଗୋଲାପି ଗୋଲାପି ସିଏ, ଗୋଲାପି ଗୋଲାପିରୁ ପିଙ୍କି ପିଙ୍କି ସିଏ, ତାମାନେ ସିଏ ନିଶ୍ଚିତ ଭାବରେ ହେଇଥିବେ Pinki Pradhan.
ବାସ୍। ହଁ।
I have been crazy for you, my love. My heart is beating sha la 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 la. ତୁ ମତେ ଭଲ ଲାଗୁଛୁ ଏମିତି, ମୋ ମନ କହେ sha la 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 la. I'm made for you.
Hello ma'am.
Pinki, Pinki, welcome welcome welcome.
ନମସ୍କାର। ଆମର ସାର୍ଥକର ଯେଉଁ ଅଗଣିତ ଦର୍ଶକ ଅଛନ୍ତି, ତାଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଏବଂ ପ୍ରଥମେ ତ ବହୁତ ଖୁସି ଲାଗୁଛି ଯେ ଏମିତି ଗୋଟେ ପ୍ରୋଗ୍ରାମରେ ମୋତେ ସାମିଲ କରାଯାଇଛି। ଆଉ ଗୋଟେ ଜାଣିଛ ଶ୍ରୀତମ, ଗୋଟେ ଖୁସିର କାରଣ ହେଉଛି ଯେ ଏତେ ଦିନ ଧରି ତିନି ତିନିଟି ବାଳୁଙ୍ଗା, ହଁ, ଉତ୍ପାତିଆ ପିଲାଙ୍କୁ ଦିଆହେଇଛି ଏ ଚାର୍ଜ ରଜ କୁଇନ୍ ସିଲେକ୍ଟ କରିବା ପାଇଁ।
ହୁଁ ହୁଁ ମାନେ ତମେ ଆମକୁ, ଆହା, ତମେ କ'ଣ ଆମକୁ ମାନେ ଉଠଉଛ ନା ତଳକୁ ପକଉଛ?
ଅସଲି କୁଇନ୍ ବର୍ତ୍ତମାନ ଆସୁଛନ୍ତି ଆଜ୍ଞା ତମ ସାଇଡ୍ରେ ବସିବା ପାଇଁ। ସେଟା ତ ସମୟ କହିବ।
ତେବେ ପିଙ୍କି ଅପା, ଆପଣ ଆସନ ଗ୍ରହଣ କରନ୍ତୁ।
Thank you.
My heart is beating sha la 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 la. ମୋ ମନ କହେ sha la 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 la.
ତାହେଲେ ଆମେ ଆରମ୍ଭ କରିଦେବା ଆଜିର ଭାରତ ମସଲା ରଜ କୁଇନ୍ 2014 ପାୱାର୍ଡ ବାଇ ଶ୍ରୀ ଅର୍ଣ୍ଣାମେଣ୍ଟସ୍ ଆଜିର ସିଲଭର ସିଟିର ଅଡ଼ିସନ୍।
ପ୍ଲିଜ୍।
ଆରେ ବାପରେ,
ନମସ୍କାର।
ନା।
ସୁଶ୍ରିତା ସାହୁ।
ସୁଶ୍ରିତା ସାହୁ, କ'ଣ କରନ୍ତି ଆପଣ?
ମୁଁ ଓଡ଼ିଶା କୃଷି ବିଭାଗରେ ମତ୍ସ୍ୟ ବିଜ୍ଞାନ ମହାବିଦ୍ୟାଳୟରେ ତୃତୀୟ ବର୍ଷର ଛାତ୍ରୀ।
ଆଚ୍ଛା, ତାହେଲେ ବେଙ୍ଗ ଏସବୁ ବିଷୟରେ ବେଶୀ ଜାଣିଥିବ।
ହଁ, ପୋଖରୀରେ ଯେଉଁ ସବୁ ମାଛ ଚାଷ କରାଯାଏ ଆଉ ଯେତିକି ସବୁ ଜଳଚର ଜୀବ ଅଛନ୍ତି ତାଙ୍କ ବିଷୟରେ ପଢ଼ା ହୁଏ।
ଗେଣ୍ଡା?
ଆଜ୍ଞା।
ଗେଣ୍ଡା ବିଷୟରେ ବି ଜାଣିଛ?
ଆଜ୍ଞା।
ଗେଣ୍ଡାକୁ ଖାଆନ୍ତି ନା ତାକୁ?
ଗେଣ୍ଡା ଓଡ଼ିଶାରେ କେତେକ ଜାତି, ବହୁତ କମ୍ ଲୋକ ଗେଣ୍ଡା ଖାଇବାକୁ ଭଲ ପାଆନ୍ତି, କିନ୍ତୁ ବାହାର କଣ୍ଟ୍ରିରେ ବହୁତ ଭଲ ପାଆନ୍ତି।
ଆଚ୍ଛା,
ଆଚ୍ଛା, ବହୁତ ବଢ଼ିଆ। ତାହେଲେ ମାଛ ଯେତେବେଳେ ମାଛ ବିଷୟରେ ଏତେ ଗବେଷଣା ଚାଲିଛି, ତେଣୁ ଆମର ଗୋଟେ ଏମିତି ଗୋଟେ ମାସ ଅଛି ଯେଉଁଥିରେ ମାଛ ଖାଆନ୍ତିନି, ସେଇ ମାସର ନାଁ କ'ଣ?
କାର୍ତ୍ତିକ ମାସରେ ଖାଆନ୍ତିନି,
କ'ଣ ପାଇଁ ଖାଆନ୍ତିନି?
ଆରେ ବାह,
କାରଣ କାର୍ତ୍ତିକ ମାସରେ ଆମେ ହିନ୍ଦୁ ଧର୍ମ ଅନୁଯାୟୀ ଆମେ ଭଗବାନଙ୍କୁ ସମ୍ମାନ ପ୍ରଦର୍ଶନ କରିବା ପାଇଁ ମାଛ ଖାଉନା। କିନ୍ତୁ ଯଦି ବୈଜ୍ଞାନିକ କାରଣ ଦୃଷ୍ଟିରୁ ଦେଖିବା, ତାହେଲେ ସେଇ ମାସରେ ମତ୍ସ୍ୟମାନଙ୍କର ରେଜିଷ୍ଟାନ୍ସ ବହୁତ କମ୍ ଥାଏ, ଯାହାଫଳରେ ସେମାନେ ବହୁତ ପ୍ରକାର ରୋଗରେ ପୀଡ଼ିତ ହୋଇଥାନ୍ତି। ତ ତାକୁ ଯଦି ମଣିଷମାନେ ଖାଇବେ ତ ସେମାନେ ବି ସେଇ ଡିଜିଜ୍।
ମୁଁ ତ ଓଲଟା ଶୁଣିଥିଲି ଯେ ପିଙ୍କି ମୋତେ ଆସିଲା ବେଳୁ ସେ ବିଷୟରେ କହୁଥିଲେ ଯେ ସେ ମାସରେ ଯଦି ମାଛ ଖିଆଯାଏ ତାହେଲେ ପହଁରିଲା ବେଳକୁ ଭିତରକୁ ଡୁବିଯିବ।
କ'ଣ ଶୁଣିଥିଲ? ଏନିୱେ, ଟିକେ ହଁ, ମାନେ ବହୁତ ହେଇଗଲା ପବନ, ବହୁତ ହେଇଗଲା। ବର୍ତ୍ତମାନ ମୁଁ ଗୋଟେ ତମର ବାୟୋଡାଟା ଦେଖୁଥିଲି, ତମେ ଲେଖିଛ ଯେ I want to be an actress, ହଁ, but without affecting my study career.
ଆଜ୍ଞା।
ଏଇଟା କ'ଣ?
ଯଦି ମୁଁ ଫ୍ରାଙ୍କଲି କହିବାକୁ ଯିବି, ତାହେଲେ ମୁଁ ଛୋଟବେଳୁ ଆକ୍ଟିଂ ପ୍ରତି ବହୁତ ଇଣ୍ଟରେଷ୍ଟେଡ଼ ଥିଲି, କିନ୍ତୁ ଏବେ ବି ସାର୍ ଅଛି, କିନ୍ତୁ ଫ୍ୟାମିଲି ପ୍ରେସର୍ ଯୋଗୁଁ, ମୋର ଛୋଟ ଭାଇ ଅଛି, ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ଅଛି, ବେଡରିଡେନ୍ ଛୋଟବେଳୁ, 20 ଇୟର୍ସ ହେଲାଣି।
ଏବେ ନାହିଁ।
ତ ଯେହେତୁ ମୋ ଫ୍ୟାମିଲି ମୋତେ ପୁଅ ପ୍ଲସ୍ ଗୋଟେ ଝିଅର ସବୁ ରେସ୍ପନ୍ସିବିଲିଟି ଲିଭାଇବାକୁ ପଡ଼ିବ, ତ ମୁଁ ପଢ଼ା ଦିଗରେ ଅଧିକ ଧ୍ୟାନ ଦେଲି ବାବାଙ୍କ ଇଚ୍ଛା ଅନୁଯାୟୀ। ତ ବାବାଙ୍କ ଇଚ୍ଛା ଥିଲା ମୁଁ ସିଭିଲ୍ ସର୍ଭିସ୍ ଯାଇକି କ'ଣ OAS ପାଇଁ ପ୍ରିପେୟାର କରିବି, ତ ମୁଁ ଏବେ ବି ସେଇ ଲାଇନ୍ରେ ଅଛି, କିନ୍ତୁ ମୋର ଆକ୍ଟିଂ ବହୁତ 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 ଇଚ୍ଛା। ତ ସେଥିପାଇଁ ମୁଁ ଆଜି ବାବାଙ୍କୁ କହିନି ବି ଆସିଛି ଟିକେ ଅଡ଼ିସନ୍ ଦେବା ପାଇଁ।
ଗୋଟେ ସିଚୁଏସନରେ ଯଦି ତମକୁ ବର୍ତ୍ତମାନ, ତମେ ଜାଣିଛ ଆମର ଯେଉଁ ଅଛନ୍ତି ଶ୍ରୀତମ ଭାଇ ଗୋଟେ ଡାଇରେକ୍ଟର, ସେ ମୁଭି ବନାଉଛନ୍ତି, ଯଦି ଏବେ ତମକୁ ଅଫର୍ ମିଳେ ହିରୋଇନ୍ର ତାଙ୍କ ମୁଭିରେ, କ'ଣ କରିବ? ଷ୍ଟଡିକୁ ସେଇଠି
ନା, ମୁଁ ଆକ୍ଟିଂ ବି କରିବି ଆଉ ଷ୍ଟଡି ବି ମ୍ୟାନେଜ୍ କରିବି, ଯେତେ ପରିଶ୍ରମ କରିବାକୁ ପଡ଼ିଲେ ବି କରିବି, କିନ୍ତୁ ଆକ୍ଟିଂ ବି କରିବି ଆଉ ଷ୍ଟଡିକୁ ବି ମ୍ୟାନେଜ୍ କରିବି।
କେମିତି କରିବ ସେଇଟା?
ଆଚ୍ଛା, ତାହେଲେ ତୁମର ଟ୍ୟାଲେଣ୍ଟ ତ ଆମେ ଦେଖିବା। ପ୍ରଥମେ ଜାଣିଦେବା ରଜ ବିଷୟରେ ତୁମେ କ'ଣ କ'ଣ ସବୁ ଜାଣିଛ।
ରଜ ହେଉଛି ଓଡ଼ିଶାର ଏକ ପ୍ରସିଦ୍ଧ ପର୍ବ। ମୁଖ୍ୟତଃ ତିନୋଟି ଜିଲ୍ଲାରେ ସେଟା ବହୁତ ଧୁମଧାମରେ ପାଳନ କରାଯାଏ, କଟକ, ପୁରୀ ଏବଂ ବାଲେଶ୍ୱର। ଆଉ ରଜ ଗୋଟେ ଶବ୍ଦରୁ ଆସିଛି, ତା ନାଁ ହେଉଛି ରଜସ୍ୱଳା। ରଜସ୍ୱଳାକୁ ଆମେ ଓଡ଼ିଆ ଭାଷାରେ ମାନେ ନାରୀମାନେ ଯେତେ ଋତୁବତୀ ହୁଅନ୍ତି, ପିଲା ଜନ୍ମ କରିବା ପାଇଁ ତାଙ୍କର ଆସେ କ୍ଷମତା, ସେତେବେଳେ ଆମେ ତାକୁ ରଜସ୍ୱଳା କହିଥାଉ। ସେଇ ରଜସ୍ୱଳା ଯେଉଁ ଶବ୍ଦ ଅଛି ତାଠୁ ରଜ ଆସିଛି। ରଜ ଜ୍ୟେଷ୍ଠ ମାସର ଶେଷ ଏବଂ ଆଷାଢ଼ ମାସ ଆରମ୍ଭରେ ପଡ଼େ। ତ ମୁଖ୍ୟତଃ 3 ଦିନ ଧରି ପାଳନ କରାଯାଏ ଏବଂ 4 ଦିନ ଦିନ।
ଆଚ୍ଛା, ଗୋଟେ ସଂକ୍ରାନ୍ତି ପଡ଼ିଲେ ରଜ ସଂକ୍ରାନ୍ତି ବୋଲି କୁହାଯାଏ।
ଆଜ୍ଞା, ମିଥୁନ ସଂକ୍ରାନ୍ତିକୁ ଆମେ ରଜ ସଂକ୍ରାନ୍ତି ବୋଲି କହିଥାଉ।
ମୁଁ ତୁମକୁ ଗୋଟେ ଫିଲ୍ମରେ ହିରୋଇନ୍ ନେବା ପାଇଁ ଚାହୁଁଥିଲି ଆଣ୍ଡ ତାପରେ ତୁମ ସିଲେକ୍ସନ୍ ହେଇଗଲା, ସବୁ ହେଇଗଲା, କିନ୍ତୁ ପିଙ୍କିକୁ ଆମେ ସେ ଫିଲ୍ମରେ ହିରୋଇନ୍ ନେଇଗଲୁ, ତୁମକୁ ବାଦ ଦେଇଦେଲୁ, ତ ତମେ ଅବିକା କେମିତି ରିଆକ୍ଟ କରିବ?
ଏଇ ଯଦି ମତେ ପିକ୍ଚର ନ ଦବୁ କାଟିଦେବି।
ବାহ, ବଢ଼ିଆ।
ଭେରି ଗୁଡ୍। ମତେ ଲାଗୁଛି ବହୁତ ଗୁଡ଼େ ଗୋଲାପର ସେ ହକଦାର।
Next please, who is next? କିଏ ଆସେ ରେ ଧରା ନାଚେ ରେ ପୁଲକେ ଆଜି, ହସେ ରେ ପୁଲକେ ଆଜି, ନାଚି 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 ଯାଏ ଅଧୀରେ ବିଭୋରେ, କିଏ ଆସେ ରେ।
ଓକେ ଓକେ ଓକେ, ତ ବିଭୋର ହେଇସାରିଛ ତାହେଲେ। ହଁ, ନା କ'ଣ କୁହ, କ'ଣ କରିବାକୁ ଭଲ ପାଇବ ବର୍ତ୍ତମାନ?
ଆଲିସା ମୁଦୁଲି।
ତମର ଟ୍ୟାଲେଣ୍ଟ କ'ଣ? ଡାନ୍ସ କରିବ?
ଡ୍ୟାନ୍ସ।
Music please.
ଯେତେ ଚାହୁଁଥିଲେ ଆଖି ତ ଫେରେ ନା, ଅମାନିଆ ହୁଏ ତଥାପି। ଯେତେ ଚାହୁଁଥିଲେ ଆଖି ତ ଫେରେ ନା, ଅମାନିଆ ହୁଏ ତଥାପି। ଲାଗିଲା ରଙ୍ଗ, ଲାଗିଲା ରଙ୍ଗ ପ୍ରେମର ଗୋଲାପି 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 ଗୋଲାପି।
ଯେତେ କହୁଥିଲେ କଥା ତ।
ଓକେ, ଗୋଟେ କୋଶ୍ଚିନ୍ ମୁଁ ଜାଣିବା ପାଇଁ ଚାହୁଁଛି, ଆମର ଫେବୃଆରୀ 14ରେ କ'ଣ ହୁଏ?
ଫେବୃଆରୀ 14ରେ ଭାଲେଣ୍ଟାଇନ୍ ଡେ।
ଇସ୍, କି ଖୁସି, କି ଖୁସି!
ଲାଜ କରିକି ବି।
ସେଇଟା ସମସ୍ତେ ତ ଜାଣିଛନ୍ତି।
କାହିଁକି?
ଲଭର ମାନଙ୍କର ଡେ ଯେହେତୁ ସେମାନେ ଜାଣିବେନି।
ଆଉ ତମେ ସେଲିବ୍ରେଟ୍ ସେଇଟାକୁ ବହୁତ ଜୋର କର ବୋଧେ?
ନା ନା ନା, ଏମିତି ନାହିଁ, ମୁଁ ସେଲିବ୍ରେଟ୍ କେବେ କରେନି ଏମିତି।
ଏଇଟା କ'ଣ ବହିରେ ଲେଖା ହେଇଛି?
ନାଇଁ, ବହିରେ ନାଇଁ, ତଥାପି ବି ସମସ୍ତେ ଜାଣିଛନ୍ତି ନା।
ସମସ୍ତେ ଜାଣିଛନ୍ତି,
ଆଚ୍ଛା,
ଏଇଟା ସମସ୍ତେ ଲଭ୍ କରୁଛନ୍ତି।
ନିଜେ ସେଲିବ୍ରେଟ୍ କରୁଛନ୍ତି ନା କ'ଣ? ତମେ ଆମ ବେଳେ ସିନା ନଥିଲା, ତାଙ୍କ ବେଳେ ନାହିଁ।
ସେ ମୁଁ ବୁଝୁଛି,
ଏବେ ତ ସମସ୍ତଙ୍କର ସେଇଟା ଚାଲିଛି।
ହଁ, ଆଚ୍ଛା, ନଭେମ୍ବର 14ରେ କ'ଣ ହୁଏ?
ନଭେମ୍ବର 14ରେ ସେଇଟା କ'ଣ?
ସେଇଟା କିନ୍ତୁ ବହିରେ ଲେଖା ହେଇଛି।
ସେଇଟା ବହିରେ ଲେଖା ହେଇଛି।
ଓକେ, ଠିକ୍ ଅଛି Alisha,
Okay, thank you very much,
thank you very much.
Thank you.
thank you. Next please. ନମସ୍କାର।
ନା କୁହ।
ଅର୍ପିତା ମହାନ୍ତି।
ଅର୍ପିତା।
ଆଜ୍ଞା।
ଅର୍ପିତା, କ'ଣ ବହୁତ ଡର ଲାଗୁଛି ନା?
ନା।
ମୁଁ କ'ଣ ମାନେ ଇଏ ଦୁଶୁନି ତ, ମାନେ କିଛି ବାଘ ଭାଲୁ ଲାଗୁନି ତ?
ନାଇଁ।
ହଁ, ଆଉ ଏତେ ଡରି ଡରି ଆସୁଛ, କ'ଣ କରୁଛ?
+2 ସାଇନ୍ସ, ଏବେ ଏକ୍ଜାମ୍ ଦେଇଛି।
ଆଚ୍ଛା, ଏକ୍ଜାମ୍, ଆଚ୍ଛା, ସେଥିପାଇଁ ଏକ୍ଜାମ୍ ରେଜଲ୍ଟ ବାହାରିନି କି?
ନାଇଁ ବା।
ଆଚ୍ଛା, ଡରଟା ସେଇଟା କଣ୍ଟିନ୍ୟୁ କରୁଛି।
ତାହେଲେ ରଜ ବିଷୟରେ କିଛି ଜାଣିଦେବା।
ରଜ ତ ମୁଖ୍ୟତଃ 3 ଦିନ ପାଳନ କରାଯାଏ, କିନ୍ତୁ ଏଇଟା 5 ଦିନ। ପ୍ରଥମ ତ ସଜବାଜ, ତାପରେ ପହିଲି ରଜ, ଦ୍ୱିତୀୟ ରଜକୁ ରଜ ସଂକ୍ରାନ୍ତି କୁହାଯାଏ, ଆଉ ତୃତୀୟ ରଜକୁ ଭୂମି ଦହନ, ଆଉ ଚତୁର୍ଥ ରଜକୁ ବସୁମତୀ ସ୍ନାନ କୁହାଯାଏ।
ଆଚ୍ଛା, ତମକୁ ଦେଖିଲେ ତ ଲାଗୁନି ତମେ କିଛି ସଜବାଜ ହଉଛ, ହୁଅ?
ଏତେ ହୁଏନା, ବେଶୀ ହୁଏନା।
ହଁ, ବେଶୀ ହୁଅନି। ଆଚ୍ଛା, ଦେଖିଲେ ଲାଗୁନି ମାନେ ସିମ୍ପଲ ସୋବର, ପଢ଼ାକୁ ଯୋଉ କହନ୍ତି ସେଇ ଟାଇପ୍ର। ହଁ,
ଗୋଟେ ଜୋତା ପିନ୍ଧାଯାଏ, କେଉଁଥିରେ ତିଆରି ହୁଏ ରଜରେ?
ରଜ ଜୋତା ପିନ୍ଧନ୍ତି ନା ନାଇଁ କୁହ?
ଆଜ୍ଞା,
ହଁ, ଗାଁ ଗହଳିରେ କ'ଣ ହୁଏ, ରଜ କେମିତି ପାଳନ କରନ୍ତି?
କହିପାରିବିନି।
ଆଚ୍ଛା, ଆମ ପାଇଁ କ'ଣ କରିପାରିବ?
ଗୀତ।
ଗୀତ ଗୋଟେ ଫଟାଫଟ ଗୀତ ଗାଇଦିଅ।
ଜୀବନଟା ଖରା ଛାଇ, ଏଇ ଅଛି ଏଇ ନାହିଁ, ହସ ଥିଲେ ଲୁହ ଅଛି, ଡରିବାର କିଛି ନାହିଁ, ଆସୁ ପଛେ ଝଡ଼ ବହି ଭାଙ୍ଗି ଯାଉ ମୋଡ଼।
Okay, very good, very good,
okay, ବହୁତ ବହୁତ ଧନ୍ୟବାଦ।
thank you. ନା?
ମୋନାଲିସା ବେହେରା।
ମୋନାଲିସା, କ'ଣ କର?
+2 ଏକ୍ଜାମ୍ ଦେଇଛି।
ଆଚ୍ଛା, କୋଉଠୁ ଆସିଛ?
କୁଜଙ୍ଗ, ପାରାଦୀପ କୁଜଙ୍ଗ।
ଆଚ୍ଛା, ତମେ କଟକ ଆସ?
ଆଜ୍ଞା, ଏଇଠି ମାମୁଁ ଘର ତ।
ଆଚ୍ଛା, ମାମୁଁ ଘର ଏଇଠି।
ଆଜ୍ଞା।
ତ କଟକରେ କ'ଣ ମାନେ କ'ଣ ଯେତେବେଳେ ଆସ କ'ଣ କର?
ଏମିତି ରଜ ଫଜ ଛୁଟିରେ ବୁଲାବୁଲି ପାଇଁ ଆସେ।
ଆଚ୍ଛା, ରଜ ସମୟରେ କଟକରେ ରହିଛ ତମେ?
ହଁ, ରହିଛି, କିନ୍ତୁ ଏତେ ମଜା ଲାଗେନି, ଏତେ ଭଲ ଲାଗେନି।
କାଇଁ?
ହଁ, ଏଠି ଦୋଳି ଫୋଳି ଏତେ ଭଲସେ ହୁଏନି, ଖେଳିବାକୁ ମଜା ଲାଗେନି, କିନ୍ତୁ ସେଠି କୁଜଙ୍ଗରେ
କ'ଣ ଶ୍ରୀତମ ବାବୁ, କଟକରେ ରଜ ମଜା ଲାଗୁନି କ'ଣ ଶୁଣିଲିଣି?
ସେ ଯୋଉଠି ଆସୁଛନ୍ତି ସେଠି ବହୁତ ହୁଏ, ମଜା ଲାଗେନି।
ବେଶୀ ମଜା
କିନ୍ତୁ କୁଜଙ୍ଗରେ ଭଲ ମଜା ଲାଗେ, ଆମ ଘର ଗାଁ ଆଡ଼େ ଭଲ ଲାଗେ।
କେମିତି କେମିତି ରଜ ପାଳନ କରନ୍ତି?
ରଜରେ ତ ସଜବାଜ 5 ଦିନ ହୁଏ। ତ ସଜବାଜ ଦିନ ବହୁତ ମାନେ ସଜବାଜ କେମିତି ଆମେ ମେହେନ୍ଦି ଲଗେଇବୁ, କେମିତି ସଜ ହେବୁ, କେମିତି ମୁଣ୍ଡ କୁଣ୍ଡେଇବୁ। ତ ସଜବାଜ ଦିନ ମୁଣ୍ଡ ଫୁଣ୍ଡ ସାମ୍ପୋ ବି କରୁ, ବହୁତ ମାନେ କେତେ ଇଚ୍ଛା ବହୁତ ଇଏରେ। ତ ତା
ଆଉ ରଜରେ ଗୋଟେ ପ୍ରଥା ଅଛି, ଜଣେ ଝିଅ ଆଉ ଗୋଟେ ଝିଅର ମୁଣ୍ଡରୁ ଉକୁଣି ବାହାର କରିବା,
ହଁ, ଉଙ୍କୁଣି ତ ଥାଏ ମୁଣ୍ଡରେ,
ଥାଏ।
ସେଇଟା ଗୋଟେ ପ୍ରଥା ଅଛି
ହଁ,
କିନ୍ତୁ ଆମର ନାହିଁ।
ନା? ସେ ଯେଉଁ ପ୍ରଥାଟା ଅଛି ସେଇଟା ହୁଏ ତମ ଗାଁରେ?
ହଁ, ଗାଁରେ ହୁଏ, ଗାଁରେ
ପାଳନ କରାଯାଏ, ସେ ପ୍ରଥା ଅଛି। ସେ ପ୍ରଥାଟା ମାନେ ତମ ଗାଁରେ ଅଛି ବୋଧେ ଖାଲି, କାହିଁ ଆମ ଆଡ଼େ ତ ନାହିଁ ଉକୁଣି ବାଛିବାର ପ୍ରଥା।
ଆଜ୍ଞା। ନାଇଁ, ସେଇଟା ଯଦି ଯାହା ମୁଣ୍ଡରେ ଥିବ ତ ତାଙ୍କ ପାଖରେ ଶୋଇଲେ ନା, ରଜ ଦିନ ନାହିଁ।
ସେଟା ରଜ ଦିନ ହିଁ କାଢ଼ିବ। ଆଚ୍ଛା,
ଆଚ୍ଛା, କେତେ ଜଣଙ୍କୁ ସବୁ ମାମୁଁ ଡକାଯାଏ କହିଲ ଖାଲି?
ମାଙ୍କ ଭାଇ ଆଉ ପୋଲିସ,
ଆଉ
ଆଉ
ଆଉ ଆଉ କିଏ?
ଆଉ ଜାଣିନି
ଜହ୍ନ ମାମୁଁ।
ଆଜ୍ଞା। ହଁ, ମନେ ପଡ଼ିଲା।
ଆଉ ଅଛି?
ଆଉ ମୁଁ ଜାଣିନି।
ଆଉ ଜାଣିନ? ବାଘ ମାମୁଁ।
ହଁ, ବାଘ ମାମୁଁ।
ଏଇ ତ ଯାହା କହିଲା ପରେ ତ ହଁ ହଁ।
ଆଚ୍ଛା, ଠିକ ଅଛି, କ'ଣ ଟ୍ୟାଲେଣ୍ଟ ଦେଖେଇବ ତମର?
ମୁଁ ଗୀତ ବୋଲିବାକୁ ବହୁତ ଭଲ ପାଏ, ଡ୍ୟାନ୍ସ ଦିଟା।
ତାହେଲେ ଆରମ୍ଭ ହେଇଯାଉ।
ଆଚ୍ଛା
ଆଖି ସାଥେ ଆଖି ଯେବେ ମିଶି ଯାଏ ରେ, ହୋ, ଆଖି ସାଥେ ଆଖି ଯେବେ ମିଶି ଯାଏ ରେ, ହୁଏ ତୋ ଛାତିରେ, ହୁଏ ମୋ ଛାତିରେ, something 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 something.
ଆଚ୍ଛା, ମତେ କୁହ, ତମେ ରଜ କୁଇନ୍ ରେ କାହିଁ ପାର୍ଟିସିପେଟ୍ କରିଛ ପ୍ରଥମେ କୁହ।
ମୋତେ ଯେତେବେଳେ ଫାଷ୍ଟ ଆର ବର୍ଷରୁ ମୁଁ ଦେଖିଲି ଯେ ସାର୍ଥକ ଚ୍ୟାନେଲ୍ ଯେ ରଜ କୁଇନ୍ ଆସୁଛି, ତ ମୋତେ ସେଇଠୁ ଦେଖିବାରୁ ବହୁତ ଇଚ୍ଛା ହେଲା କି ମୁଁ ଭାବିଲି ଆରଥରକ ଆର ବର୍ଷ ଯଦି ବି ହେବ ତ ମୁଁ ନିଶ୍ଚୟ ସେଥିରେ ପାର୍ଟିସିପେଟ୍ କରିବି। ତ ମାନେ ବହୁତ ଦର୍ଶକ, ତାପରେ ମାନେ ଆମେ ଯେଉଁ କରୁଛୁ ରଜ କୁଇନ୍, ଯେଉଁ ଝିଅମାନେ ଆସୁଛନ୍ତି, ମୋତେ ତାଙ୍କୁ ଦେଖି ବହୁତ ଇଏ ଲାଗିଲା। ତ ମୁଁ ଭାବିଲି କି ମୋତେ
ତ ତମେ କିଛି ପ୍ରିପାରେସନ୍ କଲ ଗତ ଥର ଦେଖିଲା ପରେ?
ସେମିତି ନାହିଁ, ସେମିତି ଏମିତି ଆଜ୍ଞା।
ସେମିତି ମାନେ ଇଜି ତ ଆଉ କ'ଣ, ଇଏ ତ ରଜ କୁଇନ୍ ଆଉ କ'ଣ। ହଁ,
ଖାଲି ଆମେ ଟିକେ ଜାଣିଦେବା ଯେ ପାରାଦୀପ ଆମର କ'ଣ ପାଇଁ ଫେମସ୍?
ପଥର ବନ୍ଧ
କ'ଣ? ଆଚ୍ଛା, ମାଟି ରାସ୍ତା,
ମାଟି ରାସ୍ତା,
ଆଜ୍ଞା,
ବଡ଼ ବଡ଼।
ମାଛ ଭଲ ମିଳେ, ଚିଙ୍ଗୁଡ଼ି ଭଲ ମିଳେ,
ମାଛ, ଚିଙ୍ଗୁଡ଼ି, କଙ୍କଡ଼ା, ସବୁ ମାଛ ମିଳେ।
ହଁ, ଗେଣ୍ଡା ଶାମୁକା।
ଆଚ୍ଛା, ହଉ ଠିକ ଅଛି, ତାହେଲେ ଠିକ ଅଛି, ଗୋଟେ କାମ କର, ଯୋଉ ଏତେ ଫେମସ୍ ପାରାଦୀପ ଆଡ଼େ କେବେ ବୁଲି ଆସ, ଆମ ପାଇଁ ଆଣିଥିବ ମାଛ କଙ୍କଡ଼ା ଆଣିବ ତ, ସେତେବେଳେ ଦେଖାହବ।
ହଁ, ଗେଣ୍ଡା ନିଶ୍ଚୟ।
ନେକ୍ସଟ।
ମ୍ୟାମ୍ ନମସ୍କାର। ସାର୍ ନମସ୍କାର।
ନମସ୍କାର। ଛତାବାଡ଼ି ପୁରସ୍କାର, ମାନେ ପୁରସ୍କାର ଦରକାର ଛତାବାଡ଼ି,
Thank you. ଖାସ କରି ଆପଣଙ୍କଠୁ,
ଆପଣଙ୍କୁ ନାଇଁ, ଆପଣମାନଙ୍କୁ ନାଇଁ, ଆପଣଙ୍କୁ।
ଆପଣମାନଙ୍କଠୁ
ମାନେ ଛତା ବାଡ଼ି ଦୁଇଟା। ଛତାବାଡ଼ିରେ କ'ଣ ହୁଏ ଜାଣିଛ ତ?
ସାର୍ ମୋ ପାଇଁ ବହୁତ ବଡ଼ ଯଦି ଆପଣମାନେ ମୋତେ ସେ ଦୁଇଟା ବି ଦେବେ ଚଳିବ।
ଠୋଠା ଠୋଠା ଠୋଠା।
ଆଚ୍ଛା, ନା କ'ଣ କହିଦିଅ।
ସତ୍ୟ ସ୍ନିଗ୍ଧା ପ୍ରିୟଦର୍ଶିନୀ।
ଆଚ୍ଛା, କ'ଣ କର ତମେ,
ମୁଁ ଏବେ ଡିପ୍ଲୋମା କରୁଛି ବୋସ୍ କଲେଜରେ, କଟକରୁ,
କୋଉଠୁ ଆସିଛ? ଆଚ୍ଛା, ଓକେ।
ଡିପ୍ଲୋମା କୋଉଥିରେ?
Electronics and telecommunication.
O, electronics କଥା ଶୁଣିଲେ ମୋ ମୁଣ୍ଡରେ ଖାଲି ବତି ଜଳିଯାଏ, do talk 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 talk.
So why
ମାନେ ମୋତେ ଲାଗେ ଯେ ଏ ଲାଇଟ୍ ଗୁଡ଼ା ସବୁ କିଏ ତିଆରି କରିଛନ୍ତି, ଏତେ ଲାଇଟ୍ ପଡ଼ିକି ମୋ ମୁହଁଟା ମାନେ ଜଳି ଯାଉଛି। ତେବେ ତମେ ତ ଜାଣିଥିବ ଲାଇଟ୍ କିଏ ତିଆରି କରିଛନ୍ତି, ball କିଏ ତିଆରି କରିଛନ୍ତି?
sir light bulb idea ନାହିଁ ସେମିତି ଟାଇପ୍ର କିଛି।
ଆଇଡ଼ିଆ ନେଇ।
ଓହୋ, ଟିକେ ଟିକେ ମୁଣ୍ଡ ପାଖରେ ତ ଅଛି, ବାହାରି ଯାଉଛି ନା କ'ଣ?
ହଁ,
ଆହା, ନିଜ ଆଙ୍ଗୁଠି କାମୁଡ଼ି ଦିଅ, ଦେଖିବ ଭଲ। ମାନେ ଏପଟେ ଏକ୍ସପ୍ରେସନ୍। ଓହୋ, ମନେ ପଡ଼ୁନି ନା?
ନା ମନ ପଡ଼ୁନି।
ପ୍ୟାସନ୍ ଲେଖିଛ ମେକଅପ୍,
ମେକଅପ୍ କରିବାକୁ ଭଲ ଲାଗେ ମୋତେ।
ମାନେ କୋଉ ଟାଇପ୍ର ମେକଅପ୍?
ହଁ।
ନିଜେ ନିଜେ ମୋ ଦିଦିକୁ କରେ, ନହେଲେ ମୁଁ ନିଜେ ହୁଏ, ନହେଲେ ମାମାଙ୍କୁ କରେ।
ଆଚ୍ଛା, ରଜ ପର୍ବରେ ଗାଁ ଗଣ୍ଡରେ କେମିତି ମେକଅପ୍ ନିଅନ୍ତି?
ଆଚ୍ଛା,
ଗାଁ ଗହଳି ତ ବହୁତ ଭଲ ସେ, କଟକଠୁ ଗାଁରେ
କ'ଣ କ'ଣ ହୁଏ, କ'ଣ କ'ଣ
ମାନେ
ବହୁତ ଭଲ ହୁଏ।
ହୁଏ, କ'ଣ କରନ୍ତି?
କ'ଣ କ'ଣ ମେକଅପ୍, ମାନେ କ'ଣ କରନ୍ତି ସବୁ?
ଶାଢ଼ୀ, ଫାର୍ଷ୍ଟ ଅଫ୍ ଅଲ୍ ଶାଢ଼ୀ ପିନ୍ଧନ୍ତି, ତାପରେ ଅଳତା, ନା, ଫାଷ୍ଟ ସକାଳୁ ଉଠି ସଜବାଜ ଦିନ ତ ଆମେ ମେହେନ୍ଦି କରୁ, ଅଳତା ଲଗାଉ, ନେଲ୍ ପଲିସ୍ ହେରିକା ସବୁ ଲଗାଉ।
ଅଗାଧୁଆ। ନାଇଁ, ସେଇ ସଜବାଜ କଥାଟା କହୁଛି।
ହଁ, ସେ କହନ୍ତୁ ତାପରେ। ହଁ,
ସଜବାଜ ମେକଅପ୍ର ଆଉ ଗୋଟେ କଥାଟା ହେଉଛି ସଜବାଜ। ତେଣୁ ସେ ସଜବାଜଟା କେମିତି କରାଯାଏ?
ସକାଳୁ ଉଠି ଆମେ ଫାଷ୍ଟ ଗାଧାଉ। ଗାଧେଇ ସାରିଲା ପରେ ନୂଆ ଡ୍ରେସ୍ କିଣା ହେଇକି ଆସିଥାଏ, ଶାଢ଼ୀ ନହେଲେ ଚୁଡ଼ିଦାର ଯାହା ବି ହଉ, ତାକୁ ଆମେ ପିନ୍ଧୁ। ପିନ୍ଧି ସାରିଲା ପରେ ଝିଅମାନେ ତ ଅଳତା ଲଗାନ୍ତି, ନେଲ୍ ପଲିସ୍, ଟିକିଲି, ଚୁଟିକୁ ବହୁତ ବିଭିନ୍ନ ପ୍ରକାର ଷ୍ଟାଇଲରେ କୁଣ୍ଡାନ୍ତି, ଚୁଡ଼ି ପିନ୍ଧନ୍ତି। ଆଉ ଝିଅମାନଙ୍କର ଯାହା କାନଫୁଲ, ପାଉଁଜି।
ଚପଲ ପିନ୍ଧନ୍ତି?
ଆଉ ଜୋତା କ'ଣ ପିନ୍ଧନ୍ତି ସ୍ପେଶାଲ?
ନା, ଚପଲ ପିନ୍ଧନ୍ତିନି ରଜରେ, ଚପଲ ପିନ୍ଧନ୍ତିନି, କିନ୍ତୁ କଦଳୀ ପଟୁଆରେ ଚପଲ ତିଆରି ହୋଇଥାଏ, ସେଇଟାକୁ ପିନ୍ଧନ୍ତି ଗାଁ ଗହଳିମାନେ।
କାହିଁକି ସେଟା କରନ୍ତି?
କୁହନ୍ତି, ମୁଁ ତ ଭଲସେ ଜାଣିନି, କିନ୍ତୁ ମା କୁହନ୍ତି କି ରଜ ପର୍ବରେ ଚପଲ ପିନ୍ଧନ୍ତିନି, କାରଣ ଭୂମି ପୂଜା ହୁଏ ସେ ରଜ, କାରଣ କୃଷିଭିତ୍ତିକ ପର୍ବ, ଭୂମିକୁ ଆମେ ପୂଜା କରିଥାଉ, ତ ସେଥିପାଇଁ ଭୂମି ଉପରେ ଚପଲ ପିନ୍ଧିକି ଚାଲନ୍ତିନି।
ଆଉ କ'ଣ କରନ୍ତି, କ'ଣ ସବୁ ଖାଆନ୍ତି?
ପୋଡ଼ ପିଠା ଖାଆନ୍ତି ଆଉ ଚକୁଳି ପିଠା,
ଆଉ ଗୋଟେ ମେନ୍ ଜିନିଷ ଅଛି ଯେ ଭୁଲି ଯାଉଛ।
ପାନ।
ପାନ।
ପିଙ୍କି, ତମେ ଯଦି ଅନୁମତି ଦେବ ତାହେଲେ ମୁଁ ଆଙ୍କଠାରୁ ଟିକେ ପୁଚି ଖେଳ ଦେଖିବା ପାଇଁ ଚାହୁଁଛି।
ହଁ। ହଁ, ନିଶ୍ଚୟ। ଆଚ୍ଛା, ପ୍ରଥମେ କୁହ, ପୁଚି କେତେ ପ୍ରକାର ଅଛି?
ନିଶ୍ଚୟ। ହଁ।
ପୁଚି ଗୋଟେ ଠିଆ ପୁଚି ଅଛି ଆଉ ଗୋଟେ ବସା ପୁଚି ଅଛି।
ଆଚ୍ଛା, ତ ତମେ କ'ଣ କରିବ, ଠିଆ ପୁଚି କରିବ ନା?
ଠିଆ ପୁଚି କରିପାରିବି, ବସା ପୁଚି ବି କରିପାରିବି।
ଆଚ୍ଛା, ଦିଟା ଯାକ ଦେଖାଅ ତାହେଲେ।
ହଁ, ପୁଚିରୁ ଡ୍ୟାନ୍ସକୁ କନଭର୍ଟ କର। Dance, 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 dance.
ଦିନେ ରଙ୍ଗ ଲାଗିବ ଦେହରେ, ଜାଣିଥିଲି ଜାଣିଥିଲି।
ଦିନେ ଏଇ ଗଳ୍ପ ସତ ହେବ ବୋଲି ଜାଣିଥିଲି, ଜାଣିଥିଲି।
ହଜାରେ ରାତି, ହଜାରେ ଜହ୍ନ, ହଜାରେ ସ୍ୱପ୍ନ ତୁମ ପାଇଁ ଆଣିଥିଲି ଆଣିଥିଲି।
ଜାଣିଥିଲି, ଜାଣିଥିଲି।
ଗୋଟେ lifting, lifting.
କଥା ସବୁ ଆଜି ଫୁଲ ହୋଇ ଫୁଟେ ଆମରି ପ୍ରେମର ବାଟରେ, ସାଥିରେ ମୋ ସାଥିରେ।
ସୁନା ଚଢ଼େଇ ସେ ବାଟ କଢ଼େଇଲା
Thank you so much, thank you so much, all the best.
ବାଟରେ, ତୋ ହାତ ମୋ ହାତରେ।
ହାଏ, ବହୁତ ଖୁସି। ତମେ କ'ଣ ମାନେ ମୁଁ ମୋତେ ଆଉ କିଛି କହିବାକୁ ପଡ଼ିବନି, ମୋତେ ଯାହା ଲାଗୁଛି।
ମୁଁ ଆଜି ବହୁତ ହି ଏକ୍ସାଇଟେଡ଼ ଅଛି, ବହୁତ ହି।
ମାନେ କ'ଣ ପାଇଁ, ଫୁଲ ମିଳିଗଲା ବୋଲି?
ଫୁଲ ମିଳିବା ତାପରେ ଜଜେସ୍ ମାନଙ୍କ ସହିତ ଆଜି ମୁଁ ବହୁତ ହି ଏନ୍ଜୟ କଲି।
ବହୁତ ଏନ୍ଜୟ ମାନେ କ'ଣ କଲ?
ତାଙ୍କ ସହିତ ଡ୍ୟାନ୍ସ କଲି, ଖାସ କରି ଶ୍ରୀତମ ସାର୍ଙ୍କ ସହିତ। ମୁଁ ଭାବିନଥିଲି କି ସେ ମୋ ସହିତ ଡ୍ୟାନ୍ସ କରିବେ।
ଅନନ୍ୟା, ଏ ଅନନ୍ୟା,
ଆସିଗଲି, ଆସିଗଲି।
ପିଙ୍କି ପ୍ରଧାନ କୁଆଡ଼େ ଗଲେ?
ମୁଁ ତ ଗୋବର ଲିପୁଥିଲି, ମୁଁ ଜାଣିନି ବୋଧେ ପିଙ୍କି ପ୍ରଧାନଙ୍କର ଅର୍ଜେଣ୍ଟ କାମ ଆସିଲେ ସେ ପଳେଇଲେ।
ତ ମୁଣ୍ଡରେ ତ ଗୋବର ଅଛି, ଏଟା କ'ଣ ବାହାର କରି ଲିପୁଥିଲ?
ମୁଣ୍ଡ ଗୋବର ମୁଁ ଜମା ୟୁଜ୍ କରେନି, ଏଇଠି ଆଙ୍କର ତାଙ୍କର କରିବା ପାଇଁ କାମରେ ଆସିବ ବୋଲି।
ଓହୋ, ତାହେଲେ ବଢ଼ିଆ। ଆଉ ମାନେ ତମେ କ'ଣ ଭାବୁଛ ତମେ ବସିକି ମୋ ସହିତ ଜଜମେଣ୍ଟ ଦବ?
ଆଚ୍ଛା, ନା, ମୁଁ ଆଙ୍କର ତାଙ୍କର କରିବା ଲୋକ, ମୁଁ କାହିଁ ସେଠି ବସିକି ବେକାର ମୋ ମୁଣ୍ଡ ଖର୍ଚ୍ଚ କରିବି, ଗୋବର ନଷ୍ଟ ହେଇଯିବ। ମୁଁ ଆପଣଙ୍କୁ ଗୋଟେ କଥା ପଚାରିବା ପାଇଁ ଆଜି ଆସିଛି। ସବୁଦିନ ମୋତେ ବେଜିତ କରୁଛନ୍ତି, ଆଜି ମୋ କ୍ୱେଶ୍ଚିନ୍ର ଆନ୍ସର୍ ଆପଣ ଦେବେ।
ହଉ, ପଚାର।
ରେଡି?
ରେଡି।
କଟକ କାହିଁକି ଫେମସ୍?
ରୂପା କାମ ପାଇଁ ଆଉ ହଜାର ବର୍ଷର ସହର।
ପୁରୁଣା କଥା, ନୂଆ କଥା କ'ଣ
ନୂଆ କ'ଣ?
ଜାଣିନାହାନ୍ତି ନା?
ନା।
ଜାଣିନାହାନ୍ତି ନା?
ନା।
ଓହୋ, ଆଜି ମୁଁ କହିବି। କଟକ ଫେମସ୍ ହେଉଛି ଷଣ୍ଢମାନଙ୍କ ପାଇଁ, ଜାଣିନାହାନ୍ତି?
ଷଣ୍ଢ?
ହଁ, ସେଇଥିପାଇଁ ମୁଁ ଦି ଜଣ କଟକି ଷଣ୍ଢ ଡାକିଛି, ଆପଣଙ୍କ ସାଙ୍ଗରେ ବସିକି ଜଜମେଣ୍ଟ କରିବେ। ଡାକିବା ତାଙ୍କୁ?
ତାହେଲେ ଡକାଯାଉ କଟକି ଷଣ୍ଢ ମାନଙ୍କୁ।
ଦେବାଶିଷ, ନାଇଁ ନାଇଁ ନାଇଁ, ତମେ କିଛି କହିବା ପୂର୍ବରୁ ଇଏ ଠିକ ନୁହଁ।
ମୁଁ ଆକ୍ଚୁଆଲି
ଖବର ପାଇଲୁ ଭାଇ, ଆମକୁ ଭୁଲିଗଲ କ'ଣ ସାଇଡରେ ଆଉ ଜଣେ ଥିଲେ ବୋଲିକିରି?
ନାଇଁ ନାଇଁ,
ଶ୍ରୀତମ, ଏବେ ତ ଟିକେ ଚେଞ୍ଜ ହେଇଯାଅ।
ଜଣେ ସୁନ୍ଦରୀ ମହିଳା ଏକୁଟିଆ ଥିଲେ।
ଯାହା ଥିଲ କ୍ୟାରିୟର ଆରମ୍ଭରୁ ଏବେ ବି ଅଛ ସେମିତି।
ମାନେ ଜମା ବଦଳିଲା ଭଳିଆ କିଛି ଗୁଣ ପାଇଲୁ ନାହିଁ।
ସେମିତି
ମାନେ ଜଣଙ୍କୁ ପାଇଲ ବୋଲି ବାକି ଦି ଜଣ ସାଙ୍ଗକୁ ବି ଛାଡ଼ିଦେଲ। ବାଇ ଦ ୱେ, କେମିତି ଲାଗିଲା ଆଜି? ପିଙ୍କି, ପିଙ୍କି କେମିତି ଲାଗିଲା ଆଜି?
କାଶ ହେଲାଣି। ପିଙ୍କି ବହୁତ ବଢ଼ିଆ ଲାଗିଲା। ଜଣେ ଯାହା କୁହନ୍ତି ଜଣେ ସୁନ୍ଦରୀ, ଗୁଣବତୀ, ରୂପବତୀ ମହିଳା,
ମହିଳା।
ଆଉ ନିଶ୍ଚିତ
ଓକେ।
ବଢ଼ିଆ ଜଜମେଣ୍ଟ ଦେଉଥିଲେ, ବଢ଼ିଆ କଥା କହୁଥିଲେ, ପିଲାମାନେ ତାଙ୍କ କଥାରେ ବହୁତ ଖୁସି ହେଉଥିଲେ। ଆଉ ଅନଫର୍ଚୁନେଟଲି ସିଏ ତାଙ୍କର କାମ ବ୍ୟସ୍ତତା ଯୋଗୁଁ ଚାଲିଗଲେ।
ଆମକୁ କେତେ ମିସ୍ କଲ?
ବହୁତ ଯେଉଁ ଆମ ଭିତରେ ଯେଉଁ ବଣ୍ଡିଙ୍ଗ, ଆମ ଭିତରେ ଯେଉଁ ମିଶିକି ଯେଉଁ ଜଜମେଣ୍ଟ ଦେବାର ଯେଉଁ କ୍ୱାଲିଟି, ସେଇଟା ଜଣେ ଜଣଙ୍କ ଠାର ବୁଝିଯାଏ।
କିନ୍ତୁ ଆଉ ଗୋଟେ କିନ୍ତୁ କାଲି ଆମେ ପୁରୀରେ ତମକୁ ବହୁତ ମିସ୍ କଲୁ, ସିରିୟସଲି ସିରିୟସଲି ବହୁତ ମିସ୍ କଲୁ।
ମୁଁ ଟିକେ ପର୍ସନାଲ କାମ ଥିଲା, ସେଇଥିପାଇଁ ଯାଇପାରିନଥିଲି।
କିନ୍ତୁ ଆଜି କଟକରେ ଯୋଉ ରେସ୍ପନ୍ସ ଆମେ ଏଣ୍ଟର କଲା ବେଳକୁ, ବା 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 ବା,
ବେସିକାଲି ଶ୍ରୀତମ ବିଲଙ୍ଗ କରନ୍ତି କଟକରୁ,
କଟକ ତ ହେଉଛି ଦିଲବାଲା ସହର ବୋଲି କୁହାଯାଏ।
ତେଣୁ ଆଜି ଆମେ ଆକ୍ଚୁଆଲି
ଆମକୁ ବାହାରୁ ଶୁଭା ଯାଉଥିଲା ଯେ କଟକ ଆଉ ଗୋଟେ ଜିନିଷ ପାଇଁ ବି ଫେମସ୍, ଷଣ୍ଢମାନଙ୍କ ପାଇଁ କ'ଣ ଫେମସ୍।
କୋଉଥିପାଇଁ?
ଶ୍ରୀତମ ଆକ୍ଚୁଆଲି ତମ ସହର କଟକ, ତେଣୁ ଆଜି ଆମେ ତମ ସହରକୁ ଆସିଛୁ, ଠିକ ଅଛି? ତେଣୁ ଆଜି ଚାଲ ପୁପି, ଶ୍ରୀତମ ଆଜି ଆମ।
Okay, welcome you my dear friends.
Thank you, thank you, thank you.
Okay, ଇଏ
ନମସ୍କାର।
ନମସ୍କାର।
ତମ ଭଉଣୀ କୁଆଡ଼େ ଗଲେ?
ମୋ ଭଉଣୀ ଆସିନାହାନ୍ତି, ମୁଁ ନିଜେ ଆସିଛି।
ହଁ, ମାନେ ଶ୍ରୀତମ କହିବାକୁ ଚାହୁଁଛନ୍ତି ଯେ
ହଁ,
ମାନେ 15 ପୁରିଲାଣି।
ତମର 15 ହେଇଗଲାଣି ନା?
ହଁ, ମୋ date of birth 1998,
ମିଛ। ସେଥିରେ କ'ଣ ଅଛି? ତମେ କ'ଣ ପାଠ ପଢୁଛ ଯେ ଆମେ ଜାଣିବୁ?
+2 second year science.
ପଢି ସାରିଲଣି?
ନାଇଁ, କଣ୍ଟିନ୍ୟୁ କରୁଛି, ମାନେ ଫାର୍ଷ୍ଟ ଇୟର୍ ଏକ୍ଜାମ୍ ଦେଲି।
ଓକେ ଓକେ, ତମ ନାଁ?
ଆଚ୍ଛା,
ନେହା ରାୟ।
ଏକ୍ଜାମ ଦେଲେ।
ହଁ, ନେହା।
ନେହା ରାୟ।
କ'ଣ ସବୁ ଏମିତିଆ ଗୁଣ ଅଛି ଯେ ଆମେ ଆପଣଙ୍କୁ ରଜ କୁଇନ୍ କରିବା ବା ଆଗକୁ ନେଇକି ଯିବା?
ସାର୍, ମୁଁ ଜାଣିବା ଭିତରେ ରଜ କୁଇନ୍ ଭିତରେ ସବୁ ଗୁଣ ଥିବା ଦରକାର ଯେଉଁଟା ଗୋଟେ ଝିଅ ପାଖରେ ଥିବା ଉଚିତ, ଯେମିତିକି ସହନଶୀଳତା, ଧୈର୍ଯ୍ୟ, ପରିଶ୍ରମ, ସବୁ ସିଚୁଏସନ୍ ଆଉ ପରିସ୍ଥିତିକୁ ସାମ୍ନା କରିବାର ସେଇ ଚ୍ୟାଲେଞ୍ଜ ସବୁ ଥିବା ଉଚିତ। ଆଉ ଗୋଟେ ଝିଅର ସବୁ ଗୁଣ, ସବୁ ଭଲ ଗୁଣର ଆଧାର ଯିଏ ଥିବ ତାକୁ ହିଁ ରଜ କୁଇନ୍ ବନେଇବା ଉଚିତ। ସାର୍, କ'ଣ ହେଲା? ଆପଣ ମୋ ପ୍ରତି ରିଆକ୍ସନ୍ କାହିଁ ଏମିତି ଦେଲେ?
ମୁଁ ତମ ସହନଶୀଳତା ଆକ୍ଚୁଆଲି ଦେଖୁଥିଲି,
ଓକେ।
ଡରିଗଲ। ସରି ସରି ସରି।
ନୋ ସାର୍, ସହନଶୀଳତା ବୋଲି ମୁଁ ଆପଣଙ୍କୁ କ୍ୟୁଟଲି ସଫ୍ଟଲି ପଚାରିଲି କି କ'ଣ ହେଲା, ଆପଣ କ'ଣ ପାଇଁ ଏମିତି ରିଆକ୍ଟ କଲେ। ନହେଲେ to every action there is an equal and opposite reaction.
ବହୁତ ବଢିଆ, ବହୁତ ବଢିଆ।
ଆରେ ବାପରେ ବାପ, ବଡ଼ ହେଇକିରି କ'ଣ ହବ?
ମୁଁ ଗୋଟେ ଭଲ ଡକ୍ଟର ହେବାକୁ ଚାହୁଁଛି।
ତମେ ଷଣ୍ଢର ଆତ୍ମକାହାଣୀ କୁହ। ମୁଁ ଗୋଟେ ଷଣ୍ଢ।
ମୁଁ ଗୋଟେ ଷଣ୍ଢ, ମୋର ଚାରିଟା ଗୋଡ଼ ଅଛି,
ହଁ,
ହଁ ହଁ
ଗୋଟେ ଲାଙ୍ଗୁଡ଼ ଅଛି, ଗୋଟେ ପିଠି ଉପରେ ଡୋମ୍ ସେପ୍ର ଅଛି,
ହଁ, ଡୋମ୍ ସେପ୍ ଡମ୍ବୁରୁ।
ତାପରେ ଦୁଇଟା ଶିଙ୍ଘ ଅଛି।
ହଁ,
ଆଉ ଗାଈର ଲାଇଫଷ୍ଟାଇଲ୍ ଯାହା, ମୋର ଲାଇଫଷ୍ଟାଇଲ୍ ପ୍ରାୟତଃ ସମାନ, କିନ୍ତୁ
ମାନେ ସନ୍ଧ୍ୟାରେ ବୁଲିବାକୁ ଯାଅ, ସିନେମା ଦେଖ, ଏଇସବୁ ଲାଇଫ ଷ୍ଟାଇଲ ପୁରା ଗୋଟେ ରହୁଛି ଭଲ। ଆଉ
ସାର୍, ଆପଣ କହିଥିଲେ ନା ଗାଈ ଆଉ ଷଣ୍ଢ ବିଷୟରେ ମୁଁ ବୁଝେଇବିନି, ସେଥିପାଇଁ ମୁଁ କହିଲି।
ହଁ, ଠିକ ଅଛି, କୁହ କୁହ କୁହ। ହଁ,
ବାସ୍ ଡିଫରେନ୍ସଟା ଏଇଆ କି ଗାଈର ମିଲ୍କ ଆମେ ସମସ୍ତେ ପିଉ, ତାର ପିଉନି। ଏଇଟା
ଷଣ୍ଢର ମିଲ୍କ ଆମେ ପିଅନ୍ତିନି।
ମାନେ କାହାର?
ମାନେ ଆମେ ୟୁଜ୍ କରୁ।
ଷଣ୍ଢର ମିଲ୍କ ୟୁଜ କର।
ନାଇଁ, ମୁଁ ଗାଈର ମିଲ୍କ କଥା କହିଲି।
Okay, thank you.
Anyway, Neha ବହୁତ ବଢିଆ ଲାଗିଲା।
National show, family show.
You are talented, nervous ହୁଅନି, ସବୁବେଳେ ବିନ୍ଦାସ ରୁହ। ଗୋଟେ ପଏମ୍ ଶୁଣେଇ ପାରିବ?
କେତେ
ତମେ ଯୋଉ କହୁଛ ପଏମ୍ ଲେଖୁଛ, କିଛି ଏମିତି ପଏମ୍ ଅଛି ଆମକୁ ଫଟାଫଟ ଦି ଲାଇନ୍, ଦି ତିନି ଲାଇନ୍ ଶୁଣେଇ ପାରିବ? ଶୁଣେ, ଯୋଉଟା ନିଜେ ଲେଖିଥିବ, ପ୍ଲିଜ।
ଯୋଉଟା ନିଜେ ଲେଖିଥିବ।
ଗ୍ରୀଷ୍ମର ଅନ୍ତେ କେତେ ଖୁସି ନେଇ ଆସିଛି ଆମର ରଜ। ଆଲୋ ବଉଳ ଦୁହେଁ ମିଶି ଆମେ ହୋଇବା ସଜବାଜ। ପୋଡ଼ପିଠା ଦୋଳି ରଜ ମଉଜରେ ମନ ଛାଡ଼ୁନାହିଁ ଜମା। ଆଲୋ ବଉଳ ଆ ଆମେ ହସି ଖେଳିଦବା, କରିବାନି ଜମା ମନା। ଶେଷରେ କହିବି, ଗାଁ ଦାଣ୍ଡ ଛାଡ଼ି ଗଲା ପରେ ଏହି ରଜ ରହିବ ସାକ୍ଷୀ। କ୍ଳାନ୍ତ ଜୀବନରେ ମୋର କେବଳ ଝୁରିବ ଏହି ରଜକୁ ଲୋତକ ଭରା ଆଖି।
ଓକେ ଓକେ ଓକେ, ନାଚି ଶିଖିଛ?
ଆଙ୍କରିଂ ହେଉଛି ମୋ ପ୍ୟାସନ୍।
ତାହେଲେ ଓପନିଂ କର ଶୋଟାକୁ।
ନମସ୍କାର ଓଡ଼ିଶା। ଆପଣମାନେ ଜାଣିଥିବେ, ଆଉ କିଛି ଦିନ ପରେ ଆସିବାକୁ ଯାଉଛି ରଜ ନେଇ ଅନେକ ନୂଆ ସଜବାଜ। ଏହି ଓଡ଼ିଶାର ଏକ ବିଶିଷ୍ଟ ପର୍ବ ରଜ ଆମକୁ ଭେଟି ଦେଇଛି କେତେ ନୂଆ ନୂଆ କଥା ସହିତ। ଆଉ ଏହା ପାଇଁ ଏବେ ସାର୍ଥକ ଚ୍ୟାନେଲ ଆଣି ଆସିଛି Raja Queen 2014 powered by Shree Ornaments, ଯେଉଁଥିରେ ଝିଅମାନେ ନିଜର ପ୍ରତିଭା ଓ ଦକ୍ଷତା ବଳରେ ଜିତିପାରିବେ ରଜ କୁଇନ୍ର ଟାଇଟଲ୍ କ୍ରାଉନ୍କୁ। ଅବିକା ଆମେ ଆସି ପହଞ୍ଚିଛୁ କଟକର ଶହୀଦ ଭବନଠାରେ, ଯେଉଁଠାରେ ଅଛନ୍ତି Pupinder sir and Sritam sir and Debashish sir as jury members, ଆଉ ପରଖୁଛନ୍ତି ଝିଅମାନଙ୍କର ଟ୍ୟାଲେଣ୍ଟ, କ୍ରିଏଟିଭିଟି ଆଉ ଦକ୍ଷତାକୁ। ତେଣୁକରି ଚାଲନ୍ତୁ ଦେଖିବା।
Good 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 good, very good.
Very good, very good, ବହୁତ ବଢ଼ିଆ।
ଆଉ ଜମା ସମୟ ଆମେ ତିନି ଜଣ ନଷ୍ଟ କରିବାକୁ ଚାହିଁବୁନି। ଦୌଡ଼ି ଦୌଡ଼ିକି ଏଠିକି ଆସ, ଆମ ତିନିଟା ଫୁଲ ନିଅ, ଦୌଡ଼ି ଦୌଡ଼ି ପଳା।
Thank you sir.
କ'ଣ ମିସ୍ ଡକ୍ଟର ନେହା, ଫୁଲ ମିଳିଗଲା?
ୟେସ୍, ମିଳିଗଲା।
ଆଚ୍ଛା, ତମେ ତ ମେଡ଼ିକାଲ ପଢ଼ିବା ପାଇଁ ଇଣ୍ଟରେଷ୍ଟେଡ଼ ଅଛ, ଦେନ୍ ପୁଣି ରଜ କୁଇନ୍କୁ କେମିତି ଆସିଲ, କ'ଣ ଭାବିକି ଆସିଛ?
ମୁଁ ରଜ କୁଇନ୍କୁ ଏଇଆ ଭାବିକି ଆସିଛି କି ଯିଏ ଖାଲି ପାଠରେ ଭଲ, that doesn't mean କି ସିଏ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ରେ ଭଲ ହେବନି। ତା ସହିତ ପାଠ ସହିତ ସେମିତି ନିଜର ପ୍ରେଜେଣ୍ଟେସନ୍, ପବ୍ଲିକ୍ ସ୍ପିକିଂ ବି ଥିବା ଦରକାର।
ହ୍ୟାଲୋ ମିସ୍ ପାରି, ଆପଣଙ୍କ ନାଁ କ'ଣ?
ହାଏ, ବିଦ୍ୟାଶ୍ରୀ ଶିଶୁ।
ବିଦ୍ୟାଶ୍ରୀ ଭଳିଆ ତ ଲାଗୁଛ, ଶିଶୁ ଭଳିଆ ଜମା ବି ଲାଗୁନ, ମୁଁ ତୁମକୁ କାଖେଇ ପାରିବିନି।
ନା ନା, ଆକ୍ଚୁଆଲି ସେଇଟା ମୋ ସରନେମ୍।
ୱେଲ୍ ବିଦ୍ୟାଶ୍ରୀ, ତମେ ପଢ଼ାପଢ଼ି ଏବେ କ'ଣ କରୁଛ?
MBA continue କରୁଛି ଆଉ ରେଭେନ୍ସାର IAS ପାଇଁ ବି ପ୍ରିପେୟାର ହେଉଛି।
ୱେଲ୍, ତମେ ଅଲରେଡ଼ି ମାନେ ଫୁଲ ପାଇବା ପାଇଁ ଇଣ୍ଟରେଷ୍ଟେଡ଼ ଅଛ, ତମକୁ ଲାଗୁଛି କି ତମେ ପାଇପାରିବ, ସେତିକି ଫୁଲି ପ୍ରିପେୟାର ହେଇକି ତମେ ଆସିଛ?
ପ୍ରିପେୟାର ତ ଅଛି, କନଫିଡେନ୍ସ ବି ଅଛି। ଦେଖାଯାଉ ଆଗକୁ କ'ଣ ହେଉଛି, ଜଜେସ୍ଙ୍କ ଉପରେ ଡିପେଣ୍ଡ କରୁଛି।
Hope for the best, right?
Thank you.
Who's next?
କିଏ ଆସେ ରେ ଧରା ନାଚେ ରେ ପୁଲକେ ଆଜି, ହସେ ରେ ପୁଲକେ ଆଜି।
ପ୍ରଣାମ ଜଜେସ୍, good evening all of you.
Good evening,
Good
ପ୍ରଣାମ, good
ପ୍ରଣାମ।
evening.
evening, good evening, hi,
Hi,
ଶୁଣ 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 ଶୁଣ, ଗୋଟେ ମିନିଟ୍, ଗୋଟେ
hello.
hello,
Poppy, Poppy, ଗୋଟେ ମିନିଟ୍।
Hi.
hi.
High, ଶୁଣ, ତମ ଗୋଟେ କୋଉଠି ଦେଖିଛି ମୁଁ।
ଦେଖିଛନ୍ତି, ମନେ ପକାନ୍ତୁ, ମନେ ବି ଅଛି, ମୁଁ ଜାଣିଛି।
ତମେ ଟିକେ ସେପଟକୁ ମୁହଁ କଲ।
ଆପଣ ଦେଖିନାହାନ୍ତି।
ଡାହାଣ ଆଡ଼କୁ, ହଁ, ବାଁ ଆଡ଼କୁ, ପୁରା ବୁଲିଲ, ପୁରା ବୁଲିଲ।
ହଁ, ତାପରେ ଇଆଡ଼କୁ ମୁହଁ କଲ। ସିଧା ପୁରା ପଛପଟୁ ବୁଲିଲ। ଇଏ
ଏବେ ଏବେ ବୁଲ, ଏବେ ବୁଲ, ବୁଲିଯାଅ।
ଏ ବାବା, ମାନେ
ତମେ ଜଣେ ଶିଶୁ,
କଳାକାର।
My surname is Sishu.
ଶିଶୁ, ଶିଶୁ।
ହଁ, ସେଇ
ତମେ ଆରଥର ଆସିଥିଲ ନା?
Yes sir.
ପୁଣି ଏଥର କାହିଁକି?
ଆରଥର ଆପଣମାନଙ୍କ ସହିତ ଯେଉଁ ଏନ୍ଜୟମେଣ୍ଟ, ଯେଉଁ ଏଣ୍ଟରଟେନମେଣ୍ଟ ବହୁତ ମିସ୍ କରିବି। ମୁଁ ଜାଣିଥିଲି ଏ ବର୍ଷ ରଜରେ ଘରେ ବସିକି ଟିଭିରେ ଦେଖିଥାନ୍ତି, ଆପଣମାନେ ସବୁ ଏକା ଏକା ଏନ୍ଜୟ କରିଥାନ୍ତେ। ମୁଁ ବି ଆସିଲି, କାଳେ ଏଥର ବି ଲକ୍ ଲାଗିଯିବ।
ଆରେ ବାह, ତମ ପୁରା ନାଁ କୁହ।
ବିଦ୍ୟାଶ୍ରୀ ଶିଶୁ।
ବିଦ୍ୟାଶ୍ରୀ ଶିଶୁ।
ଆଜ୍ଞା।
ବିଦ୍ୟାଶ୍ରୀର ମାନେ କ'ଣ
ବିଦ୍ୟା ହେଉଛନ୍ତି ସରସ୍ୱତୀ, ଶ୍ରୀ ହେଉଛନ୍ତି ଲକ୍ଷ୍ମୀ।
ବାବା? ଆଚ୍ଛା, ତମେ ଆଉ ଗୋଟେ ଜିନିଷ ଲେଖିଛ, ମେନସନ୍ କରିଛ, ଆଙ୍କରିଂ ଲେଖିଛ।
ଆଜ୍ଞା ଆଜ୍ଞା,
ଆଙ୍କରିଂ କର ନା ଇଚ୍ଛା ଅଛି?
ଆଙ୍କରିଂ କରେ ଆଜ୍ଞା।
କର, ଟିକେ ଆମକୁ ଝଲକ ଦେଖେଇବ?
ସୁର ଲୟ ତାଳର ମୂର୍ଚ୍ଛନାରେ ସାତ ସୁର ସଙ୍ଗୀତର ତାଳେ ତାଳେ ନୃତ୍ୟ, ସଙ୍ଗୀତ ତଥା ମନୋରଞ୍ଜନ ଭିତ୍ତିକ କାର୍ଯ୍ୟକ୍ରମ ଭାରତ ମସଲା ରିପ୍ରେଜେଣ୍ଟ ରଜ କୁଇନ୍ 2014କୁ ମୁଁ ବିଦ୍ୟାଶ୍ରୀ ସ୍ୱାଗତ କରୁଛି ଆପଣମାନଙ୍କୁ। ସୋ ଫ୍ରେଣ୍ଡସ୍, ଆଉ ଡେରି କାହିଁକି? ତେବେ ଆଜିର ଶୋରେ ଚାଲନ୍ତୁ ଆମନ୍ତ୍ରଣ କରିବା ଆମର ଜଜେସ୍ ମାନଙ୍କୁ। କଳା, କଳାକାର ଓ କଳାକୃତିର କଳନା କରି ହୁଏ ନା, ତୁଳନା କରି ହୁଏ ନା, କରି ହୁଏ ଖାଲି ପରିକଳ୍ପନା। ତେବେ ଏଭଳି ଏକ କଳା ଭରା କଳାକୃତି ନେଇ ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି ଆଜିର ଆମର କଳାକାରମାନେ। ସିଏ ଆଉ କେହି ନୁହନ୍ତି, ଦେବାଶିଷ ଭାଇ, ଶ୍ରୀତମ ଭାଇ and one and only Pupi ଭାଇ। Big hands for them.
ଓ କ୍ୟା ବାତ!
ସବୁ ବଢିଆ ଯେ, ଖାଲି ଯୋଉ ଭାଇ ଗୁଡା ୟୁଜ କରିଦେଲ,
ସରିଗଲା ଅନନ୍ୟା, ଭାଇ
ସେଇଟା ଖରାପ ଲାଗିଲା।
ସେଇଟା ମାଇନସ ମାର୍କିଂ ହେଇଗଲା ଆକ୍ଚୁଆଲି ତମର।
ହଁ,
ଆମେ ଟୁଁ ଟୁଁ ରଖିଦେବୁ, ପୁପି ଟୁଁ, ଦେବାଶିଷ ଟୁଁ, ଶ୍ରୀତମ ଟୁଁ, ଆମ ସାଉଣ୍ଡ ଇଫେକ୍ଟ ଅଛି।
ଯେତେବେଳେ ଲୋକ ଦେଖିବେ ସବୁ ପଜ୍ ରହିବ ସେ ଜାଗାରେ। ବଟ୍ ବହୁତ ବଢ଼ିଆ, ଗଡ୍ ବ୍ଲେସ୍ you.
ଚલો ବିଦ୍ୟାଶ୍ରୀ, ଫଟାଫଟ ରଜ ବିଷୟରେ ଆମକୁ ଦି ଲାଇନ୍ କହିଦିଅ।
ରଜ ଶବ୍ଦଟି ଆମର ରଜସ୍ୱଳାରୁ ଆସିଛି। ଆଉ ସେଇ ରଜସ୍ୱଳା ଯେତେବେଳେ କି ସବୁ ଝିଅମାନେ ଯେମିତି ଆମ ରଜସ୍ୱଳା ହୋଇଥାନ୍ତି, ଆମ ବସୁଧା ମାତା ବି ସେମିତି ରଜସ୍ୱଳା ହୋଇଥାନ୍ତି।
ଏଇଟା ଫର୍ଷ୍ଟ ଟାଇମ୍ କିଏ କହିଲା।
ତ ସେହି ରଜସ୍ୱଳା ସମୟରେ ତାଙ୍କୁ କିଛି କଷ୍ଟ ନ ଦେବା ପାଇଁ ଏଇ ରଜଟି ଆମର 3 ଦିନ ପାଳନ କରାଯାଇଥାଏ।
ବାह,
ଏମିତିରେ ତ 5 ଦିନ ଆମେ ପାଳୁଛେ। ପ୍ରଥମଟି ସଜବାଜ, ଦେନ୍ ଆମର ପହିଲି ରଜ, ମଝିରେ ରଜ ସଂକ୍ରାନ୍ତି, ଶେଷରେ ଭୂଇଁ ଡହଣ ବା ଭୂମି ଦଳନ ଆମେ ଯାହାକୁ କହିଥାଉ। ତାପରେ ଏସବୁ ରଜ ସରିଲା ପରେ ସ୍ନାନ ପାଇଁ ଆମର ବସୁମତୀ ସ୍ନାନ ମଧ୍ୟ ଆମେ କରିଥାଉ। ଆଉ ଏହି
ତମେ ଚାହିଁଲେ ଗୋଟେ ବହି ଲେଖିପାରିବ ରଜ ଉପରେ।
ଆଚ୍ଛା, ବସୁମତୀ ସ୍ନାନ ଦିନ ଆମେ କାହାକୁ ପୂଜା କରିଥାଉ, କୋଉ ଦେବୀକୁ?
ଆମେ ସେଇଟା ମାନେ ଧରିତ୍ରୀ ମାତାଙ୍କୁ ହିଁ ଆମେ ପୂଜା କରିଥାଉ, ବସୁମତୀ ମାତାଙ୍କୁ ହିଁ ପୂଜା କରିଥାଉ। ଆଉ ସେଇଦିନ ଆମର ସ୍ପେଶାଲ ଯେଉଁ ବିହନ ବୁଣା ବହୁତ ଦିନ ଧରିକି ବନ୍ଦ ରହିଥାଏ, ରଜ ଧରିତ୍ରୀ ମାତାଙ୍କୁ କଷ୍ଟ ନ ଦେବା ପାଇଁକି ସେଇଦିନ ତାଙ୍କୁ ସ୍ନାନ କରାଯାଏ, ପାଣି ଛଡ଼ାଯାଏ, ସେଦିନଠୁ ପୁଣି ଥରେ ଆରମ୍ଭ କରିବା ପାଇଁ।
ଓକେ, ଗୀତ ଗାଇ ଶିଖିଛ?
ଆଜ୍ଞା।
ପ୍ଲିଜ୍.
ମିଠା ମିଠା ଛୁଆରେ ଝରେ ମୋତି ଚୁନା ଚୁନା, ଭିଜି ଯାଏ ମନ ମୋର, ଆଖି ହୁଏ ଆନମନା, ଇଚ୍ଛା ପୁଣି ଏଇ ସ୍ମୃତି ରଖିବି ମୁଁ ସାଇତି, ଯିବି କିଛି ଦିନ ଆଉ କିଛି ରାତି, ସ୍ୱପ୍ନ କାଳେ ସରିଯିବ।
Okay, thank you. ଆଚ୍ଛା,
ସାର୍ ଆପଣ Yes sir,
ଓକେ, ନାଚ କରିପାରିବ? Dance?
dance
sir dance କରିବି ଯେ, ବଟ୍ ବହୁତ ଗୋଟେ ଏମ୍ ଅଛି ଆଇଟମ୍ ସଙ୍ଗ, ସେ ଝିଟି ପିଟି ସଙ୍ଗଟା ଆପଣମାନଙ୍କ ସହିତ କରିବି।
ଆଉ ତାହେଲେ
ଆରେ କିନ୍ତୁ ଟିକେ कहानी में
ପକ୍କା ଝିଟିପିଟି।
ହଁ କୁହନ୍ତୁ।
ट्विस्ट, कहानी में ट्विस्ट। ଆଖି ବନ୍ଦ କରିକି ନାଚିବ।
ଆଖି ବନ୍ଦ କରି। Okay sir, Done.
Music.
ଝିଟପିଟି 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 ରେ, ଝିଟପିଟି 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 ରେ, ଝିଟପିଟି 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 ରେ, ଝିଟପିଟି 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 ରେ। ଝିଟିପିଟି ଛାକିଥିଲା ଛାକିଥିଲା ଛାକିଥିଲା, ଝିଟିପିଟି ଛାକିଥିଲା କଙ୍କିକୁ, ଧୀରେ ଧୀରେ ଚଢୁଥିଲା ଚଢୁଥିଲା ଚଢୁଥିଲା, ଧୀରେ ଧୀରେ ଚଢୁଥିଲା କାନ୍ଥକୁ, ଘଣ୍ଟା କଣ୍ଟା ଚାଲୁଥିଲା 7ଟା ଉପରେ, ଝିଟିପିଟି ପଡ଼ିଲା ଖସି କାନ ଉପରେ, ମୋ କାନ ଉପରେ। ଆରେ ମୁଁ ଚମକି ଗଲି, ଆରେ ମୁଁ ଛିଟକି ଗଲି, ଡରି ଗଲି ଡରି ଗଲି, ଓଇ ମା। ଝିଟିପିଟି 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 କାନରେ ପଡ଼ିଲେ କଣ ହବ, ଆରେ କଣ ହବ?
କାନକୁ ସୁନାର କାନ ଫୁଲ ମିଳିବ, ତୋ ଉପରେ ଗୋରି ସାରା ନଜର ପଡ଼ିବ।
ସାର୍ ମାନେ କୁଆଡ଼େ ଗଲେ? ସାର୍, ସାର୍, ସାର୍ କୁଆଡ଼େ ଗଲେ? ସାର୍ ଜଲ୍ଦି ଆସନ୍ତୁ, ୱେଟ୍ କରିଛି ଏଠି ଆପଣଙ୍କ ସହିତ ଆଇଟମ୍ ଡ୍ୟାନ୍ସ କରିବା ପାଇଁ।
ଓହୋ, ଆକ୍ଚୁଆଲି
ଆକ୍ଚୁଆଲି ଆମେ ଦେଖିପାରିଲୁ ନା, ଆମେ ପଳେଇଥିଲୁ।
ତମେ ନାଚିଲ ଆଖି ବନ୍ଦ କରିକି, ଆମ ତିନି ଜଣଙ୍କୁ ଏକା ସାଙ୍ଗେ ଲାଗିଲା, ସେଥିପାଇଁ ପଳେଇଥିଲୁ।
ସାର୍ ସେଇଥିପାଇଁ ତ ଆଖି ବନ୍ଦ କରିଥିଲି ବୋଲି ଆପଣ କେତେବେଳେ ଗଲେ ବି ମୁଁ ଜାଣିପାରିଲିନି।
ଓହୋ,
ଆରେ ମାନେ ତମେ ରଜ କୁଇନ୍ ହବ ବୋଲି ତମକୁ ଯିଏ ଯାହା କହିବ ସବୁ କରିବ।
ଆରେ ସରିଗଲା।
ଏଇଟା ବି ଗୋଟେ ଟାଇପ୍ର ଟାସ୍କ ନା,
କେମିତି ଜାଣିଲ ତମେ?
ହଁ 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 ହଁ,
ଆମେ ତ ଏମିତି ମଜା କରୁଥିଲୁ।
ଆଖି ବନ୍ଦ କରିକି।
ଓକେ, ଠିକ ଅଛି Bidyashree, thank you, bye bye,
okay, bye bye, thank
Thank you.
thanks for
you.
Thank you sir, welcome sir,
coming, very good,
ବହୁତ ବଢ଼ିଆ, ବହୁତ ବଢ଼ିଆ।
thank you.
keep coming,
ହଁ, keep coming.
keep coming. ଆରେ ଗୋ, ମାନେ ନେକ୍ସଟ ଇୟର ପୁଣି ଆସିପାରିବ ସେଇଆ।
କ'ଣ ହେଲା? ହଁ,
Okay, thank you.
ଆଚ୍ଛା, thank you sir.
Okay
thank you.
ଆମର ଆକ୍ଚୁଆଲି କ'ଣ କି ଯେଉଁମାନେ ଲାଷ୍ଟ ଇୟର୍ ଥିଲେ ସେମାନଙ୍କୁ ଆମେ ଦେଇପାରିବୁନୁ ଏଇ ବର୍ଷ। ତମ ପାଖରେ ସବୁ କିଛି ଅଛି, ବଟ୍ ସେଇଥିପାଇଁ ଆମେ ଦେଇପାରୁନୁ। Thank you.
Sir, but last year ତ ଫାଇନାଲ୍ ଯାଏ ବି ଯାଇନଥିଲି ନା, ତ
Okay,
okay, thank you.
ସେଇଟା ଗୋଟେ।
Participate କରିଥିଲ ନା?
thank you, keep coming.
Thank you, keep coming, thank you,
Okay,
keep coming. ଆର ବର୍ଷକୁ ଆରାମରେ ଆସିବ।
ହଁ, ଆରାମସେ ଆସିପାରିବେ ନା, ସେ ବଡ଼ ଟ୍ୟାଲେଣ୍ଟ ଅଛନ୍ତି।
ଆର ବର୍ଷ ଆସିଲେ ଭଲ ହବ। ମାନେ ସେ ପିଲାଟାର, ଶୁଣ, ସେ ପିଲାଟାର ବହୁତ ଗୁଡ଼େ କ୍ୱାଲିଟି ଥିଲା।
ଆରେ ତମେ ଯାଇନ?
ନାଇଁ ନାଇଁ, ଆପଣ ଯାଆନ୍ତୁ ପ୍ଲିଜ୍।
ସିଓର ତ
ଆରେ
ସିଓର, ମାନେ
ମାନେ ଆମେ କ'ଣ,
ଫାଇନାଲ୍?
ଫାଇନାଲ,
ହଁ, ଫାଇନାଲ।
ଆମେ ଜାଣିଛୁ ଆପଣ ଆଙ୍କରିଂ କରନ୍ତି, ଆପଣ ଆମକୁ ପଚାରିବେ?
Keep coming,
Keep coming, keep coming next year.
keep coming. ସେ ପିଲାଟାର ଭଲ ଥିଲା, ନାଚୁଥିଲା।
କାହା ବିଷୟରେ କହୁଛ? ବିଦ୍ୟାଶ୍ରୀ ବିଷୟରେ?
ହଁ,
ସେ ପିଲା ଭଲ ନା, ବଟ୍ ଲାଷ୍ଟ ଇୟର ପାର୍ଟିସିପେଟ୍ କରିକି ଏଇ ବର୍ଷ ସେ ହଇରାଣ ହେଇଗଲେ।
ଆରେ ତମେ ଯାଇନ?
କ'ଣ କରିବା, ନିୟମ, କିଛି ନିୟମ ତ ଆମକୁ ମାନିବାକୁ ପଡ଼ିବ।
ସାର୍ ଫାଇନାଲି ଯିବି ନା ରହିବି, କେତେ ପାର୍ଟିସିପେଟ୍ ଭୋକରେ ୱେଟ୍ କରୁଛନ୍ତି ସାର୍, ତାଙ୍କ କଥା ବି ବୁଝିବାକୁ ପଡ଼ିବ।
ମ୍ୟୁଜିକ୍ ଦେ,
ଆଉ ତାହେଲେ ଯାଆନ୍ତୁ ଆପଣ, ଆରାମସେ ପଳାନ୍ତୁ,
ମ୍ୟୁଜିକ୍ ଦେ, ଥିମ୍ ମ୍ୟୁଜିକ୍ ଦେ,
ଆଜ୍ଞା,
ଯେମିତି ଆସିଥିଲେ ସେମିତି ଯାଆନ୍ତୁ।
theme music.
Keep coming.
Okay, keep coming.
Finally Bidyashree ଫୁଲ ମିଳିଗଲା।
ତମ ବେଷ୍ଟ ୱିଶେସ୍ ସାଙ୍ଗରେ ଥିଲା ନା, ସେଥିପାଇଁ ସ୍ପେଶାଲି।
Thank you. ତେବେ ଗୋଟେ କଥା ମୁଁ କହିବି, ଫୁଲ ପାଇଲ ଆଉ ଆମ ଭିଉଅର୍ସ ମାନଙ୍କୁ କିଛି କୁହ ଆଉ ଆମ ପାଇଁ ମିଠା ନେଇକି ଆସିବ।
ସିଓର, ଭିଉଅର୍ସ ମାନଙ୍କୁ ମୁଁ ଏଇଟା କହିବି, ଘରେ ଘରେ ଆମର ସାର୍ଥକ ଟିଭି ଗୋଟେ ଏମିତି ଗୋଟେ ଓଡ଼ିଆ ରିଆଲିଟି ଶୋ ନେଇ ଆସିଛି ଆପଣମାନଙ୍କ ଗହଣରେ। ଆଜିକାଲି ଆମର ଦେଖୁଥିବେ କଟକ, ଭୁବନେଶ୍ୱର ଏଇଆଡ଼ୁ ତ ସବୁ ଆମର ରଜ କୁଆଡ଼େ ନାମ ନିଶାନି ମିଟିଗଲାଣି ତାର। ଆଉ ଗାଁ ଗହଳିରେ କାଁ ଭାଁରେ ଯେଉଁଟା ଥିଲା, ସେଇଟା ସାର୍ଥକ ଚ୍ୟାନେଲର ପ୍ରୟାସ ଯେ ସେ ଆମ କଳା ସଂସ୍କୃତି ପ୍ରତିଭାକୁ ଆହୁରି ଘରେ ଘରେ ଆପଣମାନଙ୍କ ସାମ୍ନାକୁ ନେଇ ଆସିଛି। ଏବେ ଦେଖିବେ ସିଓର ସବୁ ଘରେ ଘରେ ରଜ ଆହୁରି ବହୁତ ବଢ଼ିଆ ସେ ସେଲିବ୍ରେଟ୍ ହେବ। ଆଉ ରଜ କୁଇନ୍ ସ୍ପେଶାଲି ନେକ୍ସଟ ସିଜନ୍ଠୁ ପାର୍ଟିସିପେଟ୍ କରିବା ପାଇଁକି, ଆର ସିଜନ୍ଠୁ ଏଇ ସିଜନ୍ରେ ବି ଯେଉଁମାନେ ପାର୍ଟିସିପେଟ୍ କରିଛନ୍ତି, ଭଲସେ ଜାଣିକି ପ୍ରିପେୟାର ହେଇକି ଆର ବର୍ଷ ବୋଧେ ରଜ ସେଲିବ୍ରେଟ୍ କରିକି ଆସିଛନ୍ତି, ଆଉ ଆଗକୁ ବି ଆହୁରି ଭଲସେ ରଜ ସେଲିବ୍ରେଟ୍ କରିକି ଏଇ ଶୋରେ ଆମର ପାର୍ଟିସିପେଟ୍ କରିବା ପାଇଁ ଆସିବେ।
ବହୁତ ଭଲ ଲାଗିଲା ତମ ସହ କଥା ହେଇକି। ତମେ ସାର୍ଥକ ଟିଭିକୁ ଏତେ ଭଲ ପାଉଛ, ସାର୍ଥକର ସବୁ ଶୋ ଦେଖୁଛ, ସେଥିପାଇଁ ବହୁତ ଖୁସି ଲାଗିଲା। ଏନିୱେ ଆମ ତରଫରୁ congratulation.
Thank you.
Hello miss, ଆପଣଙ୍କ ନାଁ କ'ଣ?
Hi, Manjil Mohapatra.
Manjil, ତମେ କେଉଁଠୁ ଆସିଛ?
ମୁଁ ଯୋଡ଼ାରୁ ଆସିଛି।
ଆଚ୍ଛା ମଞ୍ଜିଲ, କ'ଣ ପଢ଼ାପଢ଼ି କରୁଛ?
ମୁଁ ଏଇଟା ବିକମ୍ ଫାଇନାଲ୍ ଇୟର୍ ଏକ୍ଜାମ୍ ଦେଇଛି।
ତେବେ ରଜ କୁଇନ୍ ପାଇଁ କାହିଁକି ଏତେ ଇଣ୍ଟରେଷ୍ଟେଡ଼?
କାରଣ ରଜ ହେଉଛି ଆମ ଝିଅମାନଙ୍କର ଗୋଟେ ଏମିତି ପର୍ବ ଯେଉଁଥିରେ କି ଆମେ ସମସ୍ତେ ସବୁବେଳେ ସଜବାଜ ହେଇକି ଦୋଳିରେ ବସୁ ଆଉ ବହୁତ ପିଠା ଖାଉ, ପୋଡ଼ ପିଠା।
ଆମକୁ ସ୍ପେଶାଲି କାମ କରିବାକୁ ପଡ଼େନି।
ଆଜ୍ଞା, ସେଇଟା ତ ମୋଷ୍ଟଲି। Hello sir.
ହଁ, ନା କ'ଣ?
ହାଇ, କ'ଣ ତମ ନାଁ?
ତମ ନାଁ କ'ଣ?
ମୋ ନାଁ ମଞ୍ଜିଲ ମହାପାତ୍ର।
ମଞ୍ଜିଲ।
ମଞ୍ଜିଲ।
ମଞ୍ଜିଲ। ମଞ୍ଜିଲ
ୟେସ୍,
आप
କିସକି ମଞ୍ଜିଲ?
କାହା ମଞ୍ଜିଲ ତମେ?
हाँ, आप किसकी मंजिल? आपका ଆପଣ कहाँ मंजिल?
आप सबका है।
ଆରେ ଆରେ ଆରେ,
ଆମ ସମସ୍ତଙ୍କ ମଞ୍ଜିଲ ଆପଣ।
ହାୟ ହାୟ।
ଆଜ୍ଞା,
ନା ଆମେ ତମ ମଞ୍ଜିଲ।
ଆମେ ମାନେ ଆପଣଙ୍କ ପାଖକୁ
ଆପଣ ବି ରଜ କୁଇନ୍ ବି ମୋ ମଞ୍ଜିଲ।
ଆରେ ବାह, କ'ଣ
ଆଚ୍ଛା, ରଜ କୁଇନ୍ରେ ପହଞ୍ଚିବା ପାଇଁ ତମେ କ'ଣ କେମିତି କ'ଣ ପ୍ରିପାରେସନ୍ କରିଛ?
ରଜ ବିଷୟରେ କହିପାରିବ?
ରଜ ବିଷୟରେ ତ ସମସ୍ତେ ବହୁତ କିଛି କହିଲେ, ମୁଁ ବି ସେଇଆ ହିଁ କହିବି କି ରଜ ଆମର ସାଧାରଣତଃ 3 ଦିନ ହିଁ ପାଳନ କରାଯାଏ।
ହଁ,
ପ୍ରଥମ ରଜକୁ ପହିଲି ରଜ କୁହାଯାଏ, ଦ୍ୱିତୀୟକୁ ରଜ ସଂକ୍ରାନ୍ତି ଯାହାକୁ କି ମିଥୁନ ସଂକ୍ରାନ୍ତି କୁହାଯାଏ, ଏବଂ
ଭେରି ଗୁଡ୍।
ଓହୋ,
ତୃତୀୟକୁ ଭୂମି ଦହନ କିମ୍ବା ଭୂମି ଦାହ କୁହାଯାଏ। ଏବଂ ରଜରେ ଝିଅମାନେ ବହୁତ ସଜବାଜ ହୋଇକି ବୁଲି ଯାଆନ୍ତି ଗାଁ ଗାଁ, ଦୋଳି ଖେଳନ୍ତି ରଜ କୁଇନ୍ରେ ପାର୍ଟିସିପେଟ୍ କରିବା ପାଇଁ।
ତମେ ଆଜି ଯୋଉ ସଜ ହେଇକି ଆସିଛ କ'ଣ ପାଇଁ? ଓହୋ ବାବା,
ଆଉ ସଜ ହେଲେ ବ୍ୟୁଟିଫୁଲ୍ ଦେଖାଯିବି ନା।
ନା, ଏମିତି ବି ତମେ ବ୍ୟୁଟିଫୁଲ, ବହୁତ beautiful.
Thank you sir.
ତମ କିଏ କହିଛନ୍ତି ତମେ ବ୍ୟୁଟିଫୁଲ ବୋଲି?
ବହୁତ ବ୍ୟୁଟିଫୁଲ। ଆଉ ସବୁଠୁ ଇଣ୍ଟରେଷ୍ଟିଂ ଏଇଠି
ଏବେ କହିଲେ ନା ଦେବାଶିଷ ସାର୍।
ହଁ, ଦେବାଶିଷ ସାର୍ ତ ସମସ୍ତଙ୍କୁ କୁହନ୍ତି।
ସେ ସମସ୍ତଙ୍କୁ କହିଦିଅନ୍ତି, ତାଙ୍କ କଥା ସିରିୟସଲି ନବନି। ଆଉ
ଏମାନେ କିନ୍ତୁ ଜମା କହନ୍ତିନି।
ଗୋଟେ ଇଣ୍ଟରେଷ୍ଟିଂ ଦେଖିବ, ତାଙ୍କ ଜୋତାରୁ କାନ ଫୁଲ ପର୍ଯ୍ୟନ୍ତ, ଆଉ ସେ ମୁଣ୍ଡରେ ସେ କ'ଣ ଫୁଲଟେ ଲଗେଇଛ, ସବୁ ମ୍ୟାଚିଂ।
ଆଜ୍ଞା
ସବୁ ମ୍ୟାଚିଂ। ହଁ, ପୁରା
ମାନେ ଓଡ଼ିଆ ଘର ଝିଅ ଯେମିତି ପୁରା ଓଡ଼ିଆ ପର୍ବ ପାଇଁ ସଜବାଜ ହୁଏ ସେମିତି ନାଇଁ?
ଆଜ୍ଞା ଆଜ୍ଞା,
ଆମେ ଆମ ହିରୋଇନ ମାନଙ୍କୁ ସେମିତି ସଜେଇଥାଉ।
ମାନେ ଇଏ ଷ୍ଟାଇଲ କିଏ ଦେଲା? ଗୋଟେ ପଟେ ବନ୍ଧା ଅଛି, ଆର ପଟେ ଖୋଲା ଅଛି।
ଏଇଟା ମାମାଙ୍କ ଷ୍ଟାଇଲ୍। ଆଜ୍ଞା, ଆଉ ଗୋଟେ କଥା ମୁଁ କହିବି, ଆମର ସଧବା ନାରୀମାନଙ୍କର ପ୍ରତୀକ ହେଉଛି ନାଲି, ତେଣୁ ମୁଁ ସେଇଥିପାଇଁ ଆଜି ନାଲି ପୁରା ରେଡ଼୍ରେ ହିଁ ଆସିଛି।
ଓହୋ, ମାମା ବି ଷ୍ଟାଇଲିଷ୍ଟ। ମାନେ ତମେ ସଧବା, ମାନେ ତମ ବିବାହିତ ସରିଗଲାଣି
ବାହା ହେଇଗଲ?
ନା
ଆଉ ସଧବା ନାରୀ ବୋଲି କହିଲ?
ଆରେ ଆମର ରଜ କୁଇନ୍ ଆକ୍ଚୁଆଲି ଆମେ ମାନେ କୁଆଁରୀ ଝିଅମାନଙ୍କୁ ନଉଛୁ।
ବିବାହିତ କୁଆଁରୀ ଝିଅଙ୍କୁ ଖୋଜୁଛୁ,
ହଁ,
କେବେ ବାହା ହେଲ ତମେ?
ନା ସାର୍, ମ୍ୟାରେଜ କରିନି।
ହଉ, ସଧବା ନାରୀ
ମାନେ ମୁଁ
ମାନେ ପରିବାର
କେମିତି?
କହୁଛି ନା ନା, ସେଇଟା ଶୁଭ ପ୍ରତୀକ ତାଙ୍କର, ମାନେ ସେଇଟା
ଠିକ ହେଇଯାଇଛି, ମାନେ ବାହାଘର ଠିକ ହେଇଯାଇଛି
ସେଟା ତ ତାଙ୍କର, ତମ
ସେମାନେ
ତାଙ୍କର, ତମର?
ବିଷୟରେ କାହିଁକି ସେଟା ଯୋଡୁଛ କାହିଁକି?
ସେଇଠୁ ମାନେ ମୁଁ ପ୍ରଭାବିତ ହେଇକି ଆସିଛି।
ଇନ୍ସପିରେସନ। ଆଚ୍ଛା, ସେଇଟା ତମର ସେଇଠୁ।
ଓହୋ,
ଆଜ୍ଞା।
ଆଉ କ'ଣ କରିପାରିବ?
ଗୀତ ଗାଇପାରିବ?
ମେଘରେ ମେଘ କହି ଯା ମେଘ, କହି ଯା ମେଘ କେତେ ଦୂରେ ମୋର ପ୍ରିୟା, ପ୍ରିୟା ମୋ ପ୍ରିୟା ଫେରି ନାହିଁ କିଆ।
ନାଚି ଶିଖିଛ? ନାଚ ଶିଖିଛ?
ଆଜ୍ଞା।
Music.
Okay, music please.
ଆରେ ମାଟିରୁ ପ୍ରେମ ମନୁଷ ମାନେ ପ୍ରେମ ବନ୍ଧନ୍ତି ହେସନ୍ ବାନ୍ଧି, ପାନିର ଭିତରେ ମଛଲି ମାନେ ମନାସନ୍ ହେନ୍ତା ସାଦି।
ମଛଲି ମାନଙ୍କର ଶାଦି।
देहना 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 देहना।
ମଝି ଦରିଆରେ ସଲ ବଲ ଖଲ ବଲ ଆରେ ଝଲମଲ, ଆରେ ମଝି ଦରିଆରେ ସଲ ବଲ ଖଲ ବଲ ଆରେ ଝଲମଲ, ରୋହି ସାଙ୍ଗେ ରୋହି ସାଙ୍ଗେ ଇଲିସିର ବାହାଘର।
मंजिल जी का मंजिल हासिल हो गया, ମାନେ ଆପଣମାନେ ବୁଝିପାରୁଥିବେ କି ଅଲରେଡ଼ି ମ୍ୟାଡ଼ାମକୁ ଫୁଲ ମିଳିଯାଇଛି। ତେବେ କେମିତି ଲାଗୁଛି, ଫୁଲ ମିଳିଗଲାଣି? କିଏ ଫୁଲ ଦେଲେ ଆପଣଙ୍କୁ?
ମୋତେ ଶ୍ରୀତମ ସାର୍ ଦେଲେ ଫୁଲ। ବହୁତ ଖୁସି।
କିଏ ଡ୍ୟାନ୍ସ କଲେଣି ଆପଣଙ୍କ ସହିତ?
ହଁ, ଶ୍ରୀତମ ସାର୍ ଡ୍ୟାନ୍ସ କରିଥିଲେ।
ଡ୍ୟାନ୍ସ ବି କଲେ।
ଆଜ୍ଞା।
ତେବେ ଏଇ ଯେଉଁ ଏକ୍ସପିରିଏନ୍ସଟା ଆପଣ ଆମ ଭିଉଅର୍ସ ମାନଙ୍କୁ ଟିକେ ଜଣାନ୍ତୁ, କେମିତି ଲାଗିଲା ଅନ୍ ଷ୍ଟେଜ୍ରେ ଆପଣ କ'ଣ ଫିଲ୍ କରୁଥିଲେ?
ଫାର୍ଷ୍ଟ ଟାଇମ୍ ଅଡ଼ିସନ୍ ଦେଇକି ବହୁତ ଖୁସି ଲାଗିଲା। ଏତେ ମାନେ ବଡ଼ ବଡ଼ ଜଜେସ୍ ମାନେ ଫ୍ରଣ୍ଟରେ ଥିଲେ, ନର୍ଭସ୍ ତ ଫିଲ୍ ହେଉଥିଲା, କିନ୍ତୁ ଯେତେବେଳେ ଶ୍ରୀତମ ସାର୍ ଆସିକି ଡ୍ୟାନ୍ସ କଲେ, ଫୁଲ ଦେଲେ, ତ ବହୁତ ଖୁସି ଲାଗିଲା।
କିଛି ଷ୍ଟେପ୍ ଆମେ ଆମ ଶ୍ରୀତମକୁ ଶିଖେଇ ଦିଅନ୍ତୁ, ସୋ that କି ସେ ବେଟର ନାଚିବା ଆରମ୍ଭ କରିଦିଅନ୍ତୁ।
ଯେତେ ଚାହୁଁଥିଲେ ଆଖି ତ ଫେରେ ନା, ଅମାନିଆ ହୁଏ ତଥାପି ଲାଗିଲା ରଙ୍ଗ।
ସୁବର୍ଣ୍ଣ କାଞ୍ଚିରେ ବାସି ଚନ୍ଦନ ହେ ଦେବାଶିଷ, ମୁଁ ତ ଛାଡ଼ି ଯାଉଅଛି ଇନ୍ଦ୍ର